ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ବିଭିନ୍ନ ପ୍ରସଙ୍ଗ ନେଇ ଏବେ ରାଜ୍ୟ ରାଜନୀତି ଖୁବ୍ ସରଗରମ। କୋରାପୁଟ କୁନ୍ଦୁଲିରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣା ଏବେ ବି ବିବାଦୀୟ ରହିଥିବା ବେଳେ ବରଗଡ଼ରେ 7 ଦିନ ଭିତରେ 4 ଜଣ ଚାଷୀଙ୍କ ଆତ୍ମହତ୍ୟା ରାଜନୀତିକୁ ଅଧିକ ଗୁଳିଆ କରିଥିଲା। ବିରୋଧୀ ଚାଷୀ ସଂଗଠନମାନେ ଏ ପ୍ରସଙ୍ଗକୁ ହାତଛଡ଼ା କରିବାକୁ ଚାହୁଁନଥିବା ବେଳେ କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନଙ୍କ ହତ୍ୟାରେ ଅଭିଯୁକ୍ତଙ୍କୁ ସାହାଯ୍ୟ କରୁଥିବା ବିଜେପି ମୁଖପାତ୍ର ଗୋଲକ ମହାପାତ୍ର ପ୍ରସଙ୍ଗ ଏବଂ ରନ୍ଧନ ଗ୍ୟାସ୍ ଦର ବଢ଼ିବାକୁ ନେଇ ବିଜେଡି ବି ଓହ୍ଲେଇଛି ରାସ୍ତାକୁ। ଯଦିଓ ଆଜି ଚାଷୀଙ୍କୁ ରବି ଋଣ ଦେବାକୁ ସରକାର ଘୋଷଣା କରିଛନ୍ତି ଏବଂ କୁନ୍ଦୁଲି ପ୍ରସଙ୍ଗରେ ବିଷ୍ଣୁ ଦାସଙ୍କ ବୟାନ ପରେ ପ୍ରସଙ୍ଗରେ ଏକ ନୂଆ ଟର୍ନ ଆସିଛି, କିନ୍ତୁ ଏବେ ବି ଯାହା ବଡ଼ ପ୍ରଶ୍ନ ତାହା ହେଲା ବିରୋଧୀଙ୍କ ଚାପକୁ କିଭଳି ମୁକାବିଲା କରିବେ ଶାସକ ଦଳ। ଏସବୁକୁ ନେଇକି ଆଜି ଆମେ ଆଲୋଚନା କରିବା। ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା ରହିଛି ବଢୁଛି କି ଚାପ, ବଢୁଛି କି ଚାପ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ମୋ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି କଂଗ୍ରେସର ବରିଷ୍ଠ ନେତା ବିପ୍ରସାଦ ତରାଇ, ମୋ ସହିତ ଅଛନ୍ତି ବିଜେପି ନେତା ଠାକୁର ରଣଜିତ ସିଂ, ମୋ ପାଖରେ ଅଛନ୍ତି ବିଜେଡିର ମୁଖପାତ୍ର ଡକ୍ଟର ସସ୍ମିତ ପାତ୍ର, ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶ୍ରୀରାମ ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ରଣଜିତ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ସେ ଚାଷୀ ହୁଅନ୍ତୁ, ଚାଷ ହଉ ବା କୁନ୍ଦୁଲି ହଉ, ଏବଂ କୌଣସି ପ୍ରସଙ୍ଗରେ ଆପଣମାନେ ହାତଟାକୁ ଛାଡ଼ିବାକୁ ବା ଏ ପ୍ରସଙ୍ଗକୁ ହାତ ମୁଠାରୁ ଛାଡ଼ିବାକୁ ରାଜି ନୁହନ୍ତି। ଜୋରଦାର ଆକ୍ରମଣ ରହିଛି ଏବଂ ବିରୋଧୀ ଭାବରେ ଆପଣମାନେ ତାକୁ ନେବା ପାଇଁ ଚାହୁଁଛନ୍ତି, ଏନକ୍ୟାସ୍ କରିବାକୁ ଚାହୁଁଛନ୍ତି। ପ୍ରକୃତରେ ମୁଁ ଯଦି ସିଧାସଳଖ ଆପଣଙ୍କୁ ପଚାରିବି, ଚାଷୀଙ୍କ ପାଇଁ ପ୍ରକୃତରେ ହୃଦୟ କାନ୍ଦୁଛି ଆପଣମାନଙ୍କର ନା କେବଳ ରାଜନୈତିକ ପ୍ରସଙ୍ଗ ହେଇକି ରହିଯିବ ଚାଷୀ?
ଦେଖନ୍ତୁ, ରାଜ୍ୟ ସରକାର ଯେଉଁଭଳି ଭାବେ ଏତେ ବଡ଼ ସମ୍ବେଦନହୀନତାର ଚରମ ସୀମାକୁ ଯାଇକି ନିଜର ପରିଚୟ ଦେଇଛନ୍ତି, ଏକୁ ନେଇକି ଓଡ଼ିଶାରେ ଆଉ ସରକାରଙ୍କ ପ୍ରତି ନା ଚାଷୀ ତ କେବଳ ନୁହନ୍ତି, ଓଡ଼ିଶାବାସୀଙ୍କର ଆଉ ବିଶ୍ୱାସ ରହୁନି।
ହୁଁ
ଗୋଟେ ସରକାର ଅଛି, ସେ ସରକାରଙ୍କ ପ୍ରତି ବିଶ୍ୱାସ ଆଉ ରହୁନି। ଆଉ ଲୋକ ଚର୍ଚ୍ଚା କଲେଣି ଯେ ଆଉ ସରକାର ଆଉ ପାରିବେନି, ଯେଉଁଥିରେ କି ଆଜି ଲୋକଙ୍କୁ ଏଭଳି ସ୍ଥାଣୁ ଅପାରଗତା କାରଣରୁ ଆଜି ଲୋକଙ୍କୁ ଏଭଳି ଦୁର୍ଦ୍ଦିନ ଦେଖିବାକୁ ସମୟ ମିଳିଛି।
ହୁଁ ହୁଁ ଆଚ୍ଛା, ହୁଁ ହୁଁ ଆଚ୍ଛା, ଆପଣ କହୁଛନ୍ତି ଆଉ ଭରସା ଚାଷୀର ଆଉ ହରେଇ ସାରିଲେଣି ସରକାର ଏବଂ ସେମାନେ ଭାବି ପାରୁନାହାନ୍ତି ସରକାରକୁ ଆଉ ଚଳେଇ ପାରିବେ ବୋଲି। ଏବଂ ବିପ୍ରସାଦ ତରାଇ, ଆପଣ ବି ସହମତ ହେଉଛନ୍ତି କି ରଞ୍ଜିତଙ୍କ କଥାରେ? ଏବଂ ଆପଣମାନେ ଦୁଇଟା ଭାଗ କହିଦେଇ ପାରିବେ, ବରଗଡ଼କୁ ଯେତେବେଳେ ପିସିସି ସଭାପତି ଅଧ୍ୟକ୍ଷ ଯାଉଛନ୍ତି ଏବଂ ଏଇଠି କିନା ଯେ ଦେଖିବା ପ୍ରଦୀପ ମାଝୀ ଡେରା ପକେଇକି ରାଜଭବନ ଆଗରେ ବସିଗଲାଣି କୁନ୍ଦୁଲି ଗଣଦୁଷ୍କର୍ମକୁ ନେଇକି, ଏବଂ ଯଦିଓ ଜୋରଦାର ଆଟାକ୍ ସେମିତି କଂଗ୍ରେସ ପକ୍ଷରୁ ଏପର୍ଯ୍ୟନ୍ତ ଦେଖାଦେଇନି, ତଥାପି ବିରୋଧୀ ହିସାବରେ ଆପଣ ବି ପ୍ରସଙ୍ଗକୁ ଓହ୍ଲେଇଛନ୍ତି।
ଦେଖନ୍ତୁ, ଏ ଯେଉଁ ଚାଷୀ ପ୍ରସଙ୍ଗ ଯେଉଁଭଳି ଭାବରେ ଆମେ ପୂର୍ବରୁ ଜାଣିଛେ, ବରଗଡ଼ ଜିଲ୍ଲାର ଖଇନୁ ବଗର୍ତ୍ତିଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଚାଷୀ ଆତ୍ମହତ୍ୟା କରୁଛନ୍ତି, ଇଏ ଦୁଃଖଦାୟକ କଥା ଯେ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଚାଷୀ ଆତ୍ମହତ୍ୟାକୁ ସ୍ୱୀକାର କରିବାକୁ ରାଜି ନୁହଁ ଯେ ଋଣ ବୋଝ ଜନିତ ଚାଷୀ ଆତ୍ମହତ୍ୟା କରୁଛି, ଏପର୍ଯ୍ୟନ୍ତ କୌଣସି ଆତ୍ମହତ୍ୟାକୁ ସେ ସ୍ୱୀକାର କରିନାହାନ୍ତି।
ହୁଁ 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 ଆଜ୍ଞା, ହୁଁ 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 ହୁଁ
ଇଏ ହେଉଛି ଏକ ସମ୍ବେଦନହୀନ ପ୍ରସଙ୍ଗ ଏଥିରେ ଯୋଡ଼ି ହେଇକି ରହିଛି।
କିନ୍ତୁ ବୃନ୍ଦା ସାହୁଙ୍କ କ୍ଷେତ୍ରରେ
ବୃନ୍ଦା ସାହୁଙ୍କ କ୍ଷେତ୍ରରେ ଯେଉଁ ଘଟଣା ଘଟିଲା, ପ୍ରକୃତରେ ବର୍ତ୍ତମାନ ଦେଖିଲେ
ହୁଁ ନାଇଁ, କୃଷିମନ୍ତ୍ରୀ ତ ମାନିଲେ ଯେ ଫସଲ ହାନି ଗୋଟେ କାରଣ ନିଶ୍ଚିତ।
ନାଇଁ, କୃଷିମନ୍ତ୍ରୀ ଫସଲ ହାନି ହେଇଛି, କିନ୍ତୁ ଯେଉଁଭଳି ଭାବରେ ସେ 48 ଘଣ୍ଟା ସମୟ ନେଲେ ଯେ ତା ରିପୋର୍ଟ ଆସିଲା ପରେ ଆମେ କ'ଣ କରିବୁ।
ହୁଁ ହୁଁ ହଁ,
ଗୋଟେ କଥା ହେଉଛି ଯେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଏକ ସରକାରକୁ ଯାଉଛି ଗୋଟେ ଦଳ ଏବଂ ସେଥିରେ ବ୍ୟୁରୋକ୍ରାଟିକ୍ ଷ୍ଟାଇଲରେ ଯେ ଜିଲ୍ଲାପାଳ ରିପୋର୍ଟ ଦେବେ, ତାଙ୍କର ଶାସନ ସଚିବଙ୍କୁ ବସେଇବେ, ଏ ସବୁ କଥା ଚାଲିବା ଉଚିତ।
ହୁଁ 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 ହୁଁ
କିନ୍ତୁ ତା ସହିତ ଜନପ୍ରତିନିଧି ଭାବରେ ସ୍ଥାନୀୟ ଜନପ୍ରତିନିଧି ଯଦିଓ ଦେବେଶ ଆଚାର୍ଯ୍ୟ ସେଠିକି ଯାଇଛନ୍ତି, ଯଦି କୃଷିମନ୍ତ୍ରୀ ସେ ଜାଗାକୁ ଯାଇଥାନ୍ତେ ଅନ୍ତତଃ ବାସ୍ତବତାଟାକୁ ସ୍ୱୀକାର କରିଥାନ୍ତେ।
ହୁଁ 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 ଆଜ୍ଞା, ହୁଁ
ଏବଂ ଆଜି ପର୍ଯ୍ୟନ୍ତ କୌଣସି ଚାଷୀ ଆତ୍ମହତ୍ୟାକୁ ଯଦି ସରକାର ଏପର୍ଯ୍ୟନ୍ତ ସ୍ୱୀକାର କରିନି, ଆଜି ବି ସ୍ୱୀକାର କରିବ ଏକଥା କହିହେବନି।
ହୁଁ
ଏବେ ଦେଖାଯାଉଛି କ'ଣ ନା କାମାକ୍ଷାନଗରରେ ପୁଣି ଜଣେ ଚାଷୀ ଆତ୍ମହତ୍ୟା କରିଛି, ସୋରରେ ସରସ୍ୱତୀ ପାତ୍ର ନାମକ ଜଣେ ମହିଳା ଚାଷୀ ଆତ୍ମହତ୍ୟା କରିଛି।
ହଁ, ପୁଣି ଢେଙ୍କାନାଳରେ। ହୁଁ ଆଜ୍ଞା,
ଏବଂ ଆଉ ଗୋଟେ ବଡ଼ କଥା ହେଉଛି ଯେ NSSO ଯେଉଁ ରିପୋର୍ଟ ଅତୀତରେ ଦେଇଛି, ସେଥିରୁ ସ୍ୱୀକାର କରିବାକୁ ଆମେ ବାଧ୍ୟ ଯେ ମୋର ଦେନ୍ 50% ଚାଷୀ ଋଣ ବୋଝ ଜନିତ କାରଣରୁ ସେ ଆତ୍ମହତ୍ୟା କରୁଛି।
ହୁଁ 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 5 ଜଣରୁ ଯଦି ଏନ୍ଏସ୍ଏସ୍ ରିପୋର୍ଟରେ 5 ଜଣରୁ 2 ଜଣ।
କିନ୍ତୁ ଓଡ଼ିଶାରେ ପ୍ରକୃତରେ କ'ଣ ଏ ପ୍ରକାର ପ୍ରସଙ୍ଗ ଆସିନି?
ହୁଁ ହୁଁ ହୁଁ
ଅପରପକ୍ଷରେ କୁନ୍ଦୁଲି ଗଣଦୁଷ୍କର୍ମ, ଏ ଯେଉଁ ପ୍ରସଙ୍ଗରେ ଆଜି ଦଳିତ ସେଲ୍ ତରଫରୁ ତାଙ୍କର ବିଷ୍ଣୁବାବୁ ଯେଉଁ ରିପୋର୍ଟ ପ୍ରଦାନ କରିଛନ୍ତି, ସେଥିରେ ପ୍ରକୃତରେ ସରକାରୀ ମନ୍ତବ୍ୟ ଏବଂ ସିଏ ତାଙ୍କର ସେଇ ବିଜୁ ଜନତା ଦଳର ଜଣେ ନେତା ଭାବରେ ଯେଉଁ ସେଥିରେ ଆସୁଛି।
ହୁଁ ଆଜ୍ଞା, ମୁଁ ଟିକେ ଆଜ୍ଞା, ହୁଁ ହୁଁ
ଅପରପକ୍ଷରେ ମୁଁ ଏକଥା କହିବି ଯେ ପ୍ରକୃତରେ ଇଏ ରାଜ୍ୟ ସରକାର ଏକମାତ୍ର ଚାଷୀ ପ୍ରସଙ୍ଗରେ ଚାଷୀର ସମ୍ବେଦନହୀନ କଥାକୁ କରୁନାହାନ୍ତି, ସେଥିରେ କେନ୍ଦ୍ର ସରକାରଙ୍କର ମଧ୍ୟ ଅନେକ ଆଭିମୁଖ୍ୟ ଅଛି।
ହୁଁ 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 ନିଶ୍ଚିତ ଆଜ୍ଞା, ଚାଷୀ
କେନ୍ଦ୍ର ସରକାର ମଧ୍ୟ ସେ କଥାକୁ କରୁନାହାନ୍ତି। କାହିଁକି ମୁଁ କହିବି, ବର୍ତ୍ତମାନ ଯେତେବେଳେ କେନ୍ଦ୍ର ସରକାର ମଧ୍ୟ ଦେଖିବା କଥା, ୟୁପିଏ ସରକାର ସମୟରେ ପ୍ରକୃତରେ ଯେଉଁଭଳି ଭାବରେ ସାର ଯୋଗେଇ ଦେଲା ବେଳେ ସାର ଇଣ୍ଡଷ୍ଟ୍ରିକି ଯେଉଁଭଳି ଭାବରେ ସବସିଡି ଦେଇକରି ସାର କିଣା ଯାଉଥିଲା ଜାତୀୟ ସ୍ତରରେ, ବର୍ତ୍ତମାନ ଇଏ ସରକାର ସେୟା କରୁନି।
ହୁଁ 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 ହୁଁ
ତେଣୁ ଚାଷୀ ଯେତେବେଳେ ଚାଷ କରୁଛି, ସେ ଅଧିକ ଦାମରେ ଯଦି ସାର କିଣିବ, ଅଧିକ ଦାମରେ ଯଦି କୀଟନାଶକ କିଣିବ, ତାହେଲେ ବଜାରରେ ପ୍ରକୃତରେ ଚାଷ ହେଉଛି ଏକ କ୍ଷତି କରୁଥିବା ଏକ କଥା।
ହୁଁ ନିହାତି ଭାବରେ ହୁଁ ହୁଁ ବୃତ୍ତି ହେଇଗଲାଣି। ହୁଁ
ଅପରପକ୍ଷରେ ଏଥିରେ କେନ୍ଦ୍ର ସରକାରଙ୍କର ଯେଉଁ ଭୂମିକା ରହିବା କଥା, କେନ୍ଦ୍ର ସରକାର ତାକୁ ଆଭଏଡ କରିକି ଯାଇପାରିବେନି।
ନିଶ୍ଚିତ। ହୁଁ ହୁଁ ହୁଁ
ଅପରପକ୍ଷରେ ଆଉ ଗୋଟେ କଥା କହିବି, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ମଧ୍ୟ ବଜାରରେ କାହିଁକି ବଢ଼ିଯାଇଛି, ବର୍ତ୍ତମାନ ପରିବା ରେଟ୍ ବଢ଼ିଛି, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ରେଟ୍ ବଢ଼ିଛି, ଏକଥା କହିଲା ବେଳେ।
ହୁଁ ହୁଁ ଆସିବା ବିସ୍ତୃତ ଭାବରେ ଆମେ ଯୋଉଟା ପ୍ରଶ୍ନ ଆପଣ ଉଠେଇଲେ, ପ୍ରକୃତରେ ଆପଣ କାହାକୁ ନା କେନ୍ଦ୍ର ସରକାରଙ୍କୁ ଛାଡ଼ିଲେ ନା ରାଜ୍ୟ ସରକାରଙ୍କୁ ଛାଡ଼ିଲେ, କିନ୍ତୁ ସବୁଠୁ ଗୋଟେ ବଡ଼ ସମ୍ବେଦନଶୀଳ ପ୍ରସଙ୍ଗ ନିଶ୍ଚିତ ଭାବରେ ଚାଷୀ ଆଉ ଚାଷ ପ୍ରସଙ୍ଗ ଏବଂ କୋଉ ଭଳିଆ ପରିସ୍ଥିତି ଦେଇ ଗତି କରୁଛି ସେଇଟା ନିଶ୍ଚିତ ଭାବରେ ଆମେ ସମସ୍ତେ ସେଥିପାଇଁ ଖୁବ୍ ଗୁରୁତ୍ୱର ସହିତ ବିଚାର କରିବା ଉଚିତ। ଏବଂ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଆପଣଙ୍କର ବି ମତାମତ ନେବାକୁ ଚାହିଁବି। ଶେଷରେ ମୁଁ ଡକ୍ଟର ପାତ୍ରଙ୍କ ପାଖକୁ ଆସିବାକୁ ଚାହିଁବି ଏବଂ କୁନ୍ଦୁଲି କଥା ମୁଁ ଟିକେ ପରେ ଆସିବାକୁ ଚାହୁଁଛି। ନିଶ୍ଚିତ ଭାବରେ ସେଟା ବି ଗୋଟେ ସମ୍ବେଦନଶୀଳ, କିନ୍ତୁ ଚାଷୀ ଆଜି ଗୋଟେ ବଡ଼ ପ୍ରଶ୍ନ ହେଇକି ଆସିଛି ଏବଂ ନୂଆ ବିଲକୁଲ ନୁହେଁ। ମୁଁ ଯଦି ଟିକେ ପଛକୁ ଫେରିବାକୁ ଆପଣମାନଙ୍କ ଦୃଷ୍ଟି ନେବାକୁ ଚାହିଁବି, 5 ବର୍ଷ ତଳେ ଆଟଲିଷ୍ଟ ଓଡ଼ିଶାରେ ଏମିତି ଚାଷୀ ଆତ୍ମହତ୍ୟା ନଥିଲା। ଏମିତି କ'ଣ ପରିବର୍ତ୍ତନ ଆସିଗଲା, ଏମିତି କ'ଣ ଅଧିକ ସମସ୍ୟା ଘରରେ ପଡ଼ିଗଲେ ଆଜିର ଚାଷୀ ଯେ ଚାଷୀ ଆତ୍ମହତ୍ୟା ପରେ ଆତ୍ମହତ୍ୟାର ସଂଖ୍ୟା ତାଲିକା ବଢ଼ିବାରେ ଲାଗିଛି?
ଇତିଶ୍ରୀ, ଏଠି ଗୋଟେ କଥା ହେଉଛି, ଆମେ ପିଲାବେଳୁ ପଢ଼ୁଛେ ଚାଷ ଅଛି ଯାହାର କି ଆନନ୍ଦ ତାହାର। ଏବେ ଆମର ଚାଷ ଅଛି ଯାହାର ସେ ସବୁଆଡ଼ୁ ଖାଉଛି ପାହାର।
ହୁଁ
ଏଇଥିପାଇଁ ଯେ କିଛି ଲୋକ ଚାଷୀଙ୍କ ନାଁରେ ରାଜନୀତି କରିବେ, ସରକାରୀ ଯେଉଁ ଯୋଜନା ଗୁଡ଼ିକ ଅଛି ସେ ଠିକ୍ ଭାବରେ କ୍ରିୟାନ୍ୱୟନ ହେଇପାରୁନି ଚାଷୀମାନଙ୍କ କ୍ଷେତ୍ରରେ।
ହୁଁ ଆବସଲ୍ୟୁଟଲି। ହଁ, ହୁଁ
ମହାରାଷ୍ଟ୍ର, ଭାରତବର୍ଷରେ ପ୍ରଥମେ ମହାରାଷ୍ଟ୍ରରେ ଚାଷୀମାନେ, କପା ଚାଷୀମାନେ ଆତ୍ମହତ୍ୟା କଲେ। ତାପରେ ବେଶ ସବୁଠୁ ବେଶୀ ଯଦି ଆତ୍ମହତ୍ୟା କରିଥାନ୍ତେ ତାହେଲେ ମହାରାଷ୍ଟ୍ରରେ। ଓଡ଼ିଶାରେ ଏ ଯେଉଁ ଚାଷୀ ଆତ୍ମହତ୍ୟା ଆରମ୍ଭ ହେଇଗଲା, ଆରମ୍ଭ ହେଲା ପରେ ଚାଲିଲା। ଏବେ ଯେମିତି କହୁଥିଲେ ସୋରରେ ହେଇଛି, କାମାକ୍ଷାନଗରରେ ହେଇଛି, ବରଗଡ଼ କଥାଟା ବର୍ତ୍ତମାନ ସବିଶେଷ ଭାବରେ ଆଲୋଚନାରେ ଅଛି। ଏଠି କଥା ହେଉଛି କାହିଁକି ଚାଷୀଟା ଆତ୍ମହତ୍ୟା କରୁଛି। ଏଠି ଆମ ରାଜ୍ୟରେ ବହୁତ ଗୁଡ଼ିଏ NGO ଅଛନ୍ତି, ମୁଖ୍ୟ ଦଳ ଭାବରେ ବିଜେପି, ବିଜେଡ଼ି, କଂଗ୍ରେସ ଅଛନ୍ତି ଏବଂ ସରକାରୀ କର୍ମଚାରୀ ନା ସରକାରୀ ଚାଷୀ ସଂଗଠନ ଅଛନ୍ତି, ଯେଉଁମାନେ ଚାଷକୁ ନେଇ ଏ ଚାଷୀଙ୍କୁ ନେଇକରି ରାଜରାସ୍ତାକୁ ଓହ୍ଲାଉଛନ୍ତି, ସମ୍ମିଳନୀ କରୁଛନ୍ତି, ସେମାନେ ଅଛନ୍ତି, ସରକାରୀ ଅଫିସରମାନେ ଅଛନ୍ତି।
ହୁଁ ଅନେକ ଚାଷୀ ସଂଗଠନ ବି ଅଛନ୍ତି। ହୁଁ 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 ନିହାତି ଚାଷୀ ଚାଷ ପାଇଁ ପ୍ରାଣ ବି କାନ୍ଦୁଛି ସେମାନଙ୍କର। ହୁଁ ହୁଁ
ଗୋଟେ ଚାଷୀଟା ଯେଉଁ ଋଣ ପାଇଲା ତାକୁ କାଉନସିଲିଂ କରିବା ଯେ ତୁ ଋଣ ନେଇଛୁ, ଯଦି ତୋର ଶସ୍ୟହାନି ହୁଏ, ପୋକ ଲାଗେ ବା ମରୁଡ଼ି ହୁଏ ବା ଅତିବୃଷ୍ଟି ହୁଏ ବା ଅନାବୃଷ୍ଟି ହୁଏ, ବନ୍ୟାରେ ବାତ୍ୟାରେ ନଷ୍ଟ ହୋଇଯାଏ, ତାହେଲେ ସରକାରଙ୍କର ଫସଲ ବୀମା ଯୋଜନା ଅଛି, ଏତେ ଆତଙ୍କିତ ହେବା କଥା ନୁହଁ।
ହୁଁ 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 ହୁଁ
ଇଏ ୟାକୁ କେହି ଚାଷୀ ପାଖରେ ଯାଇ ତା ସହିତ ସୁଖ ଦୁଃଖ ହେବା କଥାବାର୍ତ୍ତା କରିବା ଇଏ ଜିନିଷ ନାହିଁ।
ହୁଁ ହୁଁ
ତେଣୁ ଚାଷୀ ଗୋଟେ ଭାବୁଛି, ଆତଙ୍କିତ ହେଇଯାଉଛି ଋଣ ନେଲା ପରେ, ଯେ ମୁଁ ଯେତେବେଳେ ଯଦି ଋଣ ନେଇକି ସୁଝି ନପାରିବି, ମୋ ପିଲା ଛୁଆ ଭାସିଯିବେ, ମୋ ଘରଦ୍ୱାର ବିକ୍ରି ହେଇଯିବ।
ହତାଶ ନିଶ୍ଚିତ ଭାବରେ ହେଉଛି।
ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ଭାରତବର୍ଷରେ ଯେତେବେଳେ ନ୍ୟାସନାଲାଇଜଡ ବ୍ୟାଙ୍କରୁ କୋଟି କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା ଋଣ ନେଇକରି ଦେଶ ଛାଡ଼ି ପଳାଉଛନ୍ତି, ଆରାମରେ ରହୁଛନ୍ତି, 9,000 କୋଟି ଟଙ୍କା ନେଇ ମାଲିଆ ପଳେଇଲା।
ଦେଶ ବାହାରକୁ ଚାଲି ଯାଇ ପାରୁଛନ୍ତି। ହୁଁ ହୁଁ ହୁଁ
ଏବେ ବାହାରିଛି ୟୁପିଏ ସରକାର ସମୟରେ ତ କେଉଁମାନେ ସାହାଯ୍ୟ କରିଥିଲେ? ଶରଦ ପାୱାର କରିଥିଲେ, ପ୍ରଫୁଲ୍ଲ ପଟେଲ।
ଆଜ୍ଞା, ସିଏ ତ ନିଶ୍ଚିତ ବାହାରିବ, କାରଣ ତାଙ୍କୁ ଏପର୍ଯ୍ୟନ୍ତ ଆମେ ଗିରଫ ବି କରିପାରୁନୁ, ଜାମିନ ହିଁ ପାଇଯାଉଛନ୍ତି ଫଟାଫଟ।
ମୁଁ ନାଇଁ, ମୁଁ କହୁଛି ନାଇଁ, ତାଙ୍କୁ ଗିରଫ କରାଯାଇପାରି। ମୋର ଏଠି କହିବା କଥା ହେଉଛି 9,000 କୋଟି ଟଙ୍କା ଜଣେ ନେଇ ପଳେଇଗଲା।
ନା, କିନ୍ତୁ ସବୁଠୁ ଭାରି ସରି ଷ୍ଟେଟ୍ରେ ବା ଭାରି ଦୁଃସହ ଜୀବନ ପ୍ରକୃତରେ ଚାଷୀମାନେ କାଟୁଛନ୍ତି। ଏବଂ ମୁଁ ଆସିବାକୁ ଚାହିଁବି ଡକ୍ଟର ପାତ୍ର, ସମସ୍ତଙ୍କର ମତାମତ ଶୁଣିଲେ, ଅନେକ ଗୁଡ଼ିଏ ପ୍ରଶ୍ନ ମୋ ମନରେ ବି ଅଛି, ଆପଣ ଜାଣୁଥିବେ ଏବଂ ସମସ୍ତଙ୍କ ମନରେ। ପ୍ରକୃତରେ ଚାଷୀର ଭରସା ସରକାରଙ୍କ ଉପରେ କେମିତି ପାଇବ? ବ୍ୟବସ୍ଥାଗତ ତ୍ରୁଟି ନିଶ୍ଚିତ ଭାବରେ ରହୁଛି। ଏତେ ବଡ଼ ଫାଙ୍କ ଚାଷୀ ଆଉ ବ୍ୟବସ୍ଥା ଭିତରେ କାହିଁକି ରହିଲା? ସେ ବ୍ୟବସ୍ଥାର ସେ ବ୍ରିଜ କାହିଁକି କରାଯାଇ ପାରୁନି ସେ ବ୍ୟବଧାନଟାକୁ?
ଓଡ଼ିଶାରେ ଚାଷ ଆଉ ଚାଷୀ ବିପର୍ଯ୍ୟସ୍ତ ହେଇଯାଇଛି ବୋଲି ମୋର ବନ୍ଧୁଗଣ ଯେଉଁମାନେ ଅଛନ୍ତି ସେମାନେ କହିଲେ। ଯଦି ବାସ୍ତବିକତା ସେଇଟା ହେଇଥାନ୍ତା, ଯଦି ବାସ୍ତବିକତା ସେଇଟା ହେଇଥାନ୍ତା, ନାଇଁ, ନା, ମୁଁ କୃଷି କର୍ମକୁ ଯାଇନି ଆଜ୍ଞା।
ତାହେଲେ କୃଷି କର୍ମଣ ପୁରସ୍କାର ପାଇନଥାନ୍ତେ।
ଆଜ୍ଞା।
ଆପଣ ମୋ ପାଇଁ କାହିଁକି ତାରିଫ କରୁଛନ୍ତି?
ହଁ,
ଶ୍ରୀରାମ ଭାଇ, ଧନ୍ୟବାଦ, ଆପଣ ମୋତେ ଖୁସି କରୁଛନ୍ତି, ଯାହା ହଉ ସରକାରଙ୍କ ବିଷୟରେ କହୁଛନ୍ତି। ଏଇଠି ଗୋଟେ ପ୍ରଶ୍ନ ହେଉଛି, ଦୁଇ ତିନିଟା ଫ୍ୟାକ୍ଚୁଆଲ ଜିନିଷ ଆପଣଙ୍କୁ ମୁଁ ଦେଉଛି ତଥ୍ୟଭିତ୍ତିକ।
ହୁଁ
ଏକ, ପ୍ରତିବର୍ଷ ଆପଣଙ୍କର ଯେତିକି ଉତ୍ପାଦନ ଅଛି ଏଇଟା ବୃଦ୍ଧି ହେଉଛି ଏବଂ କେବଳ ବୃଦ୍ଧି ହେଉନାହିଁ, ଆଜି ଯଦି ଆପଣ ଦେଖିବେ ଚାଷ କ୍ଷେତ୍ରରେ ଭାରତ ବର୍ଷରେ PDS ଚାଉଳ ଯୋଗାଣରେ ଭାରତ ବର୍ଷର ତିନିଟି ବୃହତ୍ତମ ରାଜ୍ୟ ଭିତରେ ଓଡ଼ିଶା ଅଛି।
ହୁଁ ହୁଁ
ତାହେଲେ ଆମେ ଏଇଟାକୁ କେମିତି ଆସିଲୁ? 17 ବର୍ଷ ତଳେ ଆମକୁ ଚାଉଳ ଅନ୍ୟ ରାଜ୍ୟରୁ ଆସୁଥିଲା, ଆମେ ଅନ୍ୟ ରାଜ୍ୟରୁ ଆମଦାନୀ କରୁଥିଲୁ, ଆମ ପାଖରେ ସେତିକି ଚାଉଳ ବି ଆଜ୍ଞା ଆମେ ଆମ ଚାଷୀମାନେ ସେତିକି ଜେନେରେଟ୍ ହେଇପାରୁନଥିଲା।
ଆମଦାନୀ ହେଉଥିଲା ଆଜ୍ଞା। ହୁଁ
ତାହେଲେ ସେଇ ବେଳର ବ୍ୟବସ୍ଥା, ସେଇ ବେଳର ପରିସ୍ଥିତି ଏବଂ ଆଜିର ପରିସ୍ଥିତି, ଯେଉଁଥିରେ କି ଓଡ଼ିଶା କେବଳ ଚାଉଳ ସରପ୍ଲସ୍ ପ୍ରଡକ୍ସନ କରୁନାହିଁ, ସେ ପ୍ରଡକ୍ସନ କଲା ପରେ ଭାରତ ବର୍ଷର ତିନିଟି ବୃହତ୍ତର ରାଜ୍ୟ ମଧ୍ୟରେ ଗୋଟିଏ ଯେ PDS ଆକାରରେ ସେ ଚାଉଳ ଗୁଡ଼ାକ ଅନ୍ୟ ରାଜ୍ୟମାନଙ୍କୁ ବଣ୍ଟନ କରୁଛନ୍ତି।
ହୁଁ
ଏଇଟା ହେଲା ପ୍ରଥମ ବାସ୍ତବିକ ସତ୍ୟ, ଏଟାକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ, ଏଇଟା ସମସ୍ତେ ଜାଣିଛନ୍ତି। ଏକ। ଦ୍ୱିତୀୟରେ, ଯଦି ଉତ୍ପାଦନ ବଢ଼ିଛି, ଉତ୍ପାଦିକତା ବଢ଼ିଛି କି, ପ୍ରଡକ୍ଟିଭିଟି ବଢ଼ିଛି କି, ଏକରେଜ ବଢ଼ିଛି କି, ଇଲ୍ଡ ପର ହେକ୍ଟର ବଢ଼ିଛି କି? ବଢ଼ିଛି। ସୋ ଯଦି ଆପଣ ଦେଖିବେ ପ୍ରଡକ୍ସନ ବଢ଼ିଛି, ଉତ୍ପାଦନ ବଢ଼ିଛି ଏବଂ ଉତ୍ପାଦନ ସହିତ ପ୍ରଡକ୍ଟିଭିଟି, ଉତ୍ପାଦନ ଶକ୍ତି ଯେଉଁଟା କୁହାଯାଏ ପର ହେକ୍ଟର, ସେଇଟା ମଧ୍ୟ ବୃଦ୍ଧି ପାଇଛି। ତା ମାନେ ଆମେ ଗୋଟାଏ ଜିନିଷ ସ୍ୱୀକାର କରିବା କି ଚାଷ କ୍ଷେତ୍ରରେ ଓଡ଼ିଶାରେ ଚାଷର ଅଭିବୃଦ୍ଧି ହେଇଛି। ଯଦି ଚାଷର ଅଭିବୃଦ୍ଧି ହେଇଛି, ତାହେଲେ ଚାଷୀର ଅଭିବୃଦ୍ଧି ହେଲାନି ବୋଲି ଆମେ କହିବାଟା ଉଚିତ ହେବ କି? ଏକ। ଅବି ଦ୍ୱିତୀୟ ପ୍ରଶ୍ନଟିକୁ ଆପଣ ଯୋଉ ଆସୁଛନ୍ତି, ସୋ ପ୍ରଥମ ବିଷୟଟା let's establish ଇଟ୍ କି 17 ବର୍ଷ ତଳେ ଯୋଉ ଅବସ୍ଥାରେ ଚାଷ ଥିଲା ଓଡ଼ିଶାରେ, 17 ବର୍ଷ ପରେ ଚାଷ ଏବଂ ଚାଷୀର ଜୀବନ ଜୀବିକା ନିଶ୍ଚୟ ବଢିଛି ଏବଂ ଦ୍ୱିଗୁଣିତ ହେଇଛି ତାଙ୍କର ଫାର୍ମ ଇନକମ୍।
ଆଜ୍ଞା,
ଏଇଟା ମଧ୍ୟ NSSO ମାଧ୍ୟମରେ ଅନ୍ୟାନ୍ୟ କେନ୍ଦ୍ରୀୟ ଯୋଜନା, ଯଦି ରାଜ୍ୟ ସରକାରଙ୍କ ଯଦି ଆପଣ ତଥ୍ୟ ବି ଗ୍ରହଣ କରିବେନି, କେନ୍ଦ୍ର ସରକାର ମଧ୍ୟ ଇକୋନୋମିକ ସର୍ଭେରେ ଅନେକ ଥର ଏ ବିଷୟରେ ପର୍ଯ୍ୟାଲୋଚନା କରିଛନ୍ତି।
ନିହାତି।
ମୁଁ କୃଷି କର୍ମଣ ବିଷୟରେ କହିବି ନାହିଁ, ସେଟା କହିଲେ ପୁଣି କହିବେ କି ନାହିଁ ସେଟା ବି କ୍ୟାଟେଗୋରୀ ପୁରସ୍କାର, ସି କ୍ୟାଟେଗୋରୀ ପୁରସ୍କାର।
ଠିକ।
ମୁଁ ବୁଝିପାରୁନି ଏ ପ୍ରକାର ପୁରସ୍କାର କାହିଁକି ଦେଉଛନ୍ତି।
ହୁଁ, ଛାଡ଼ନ୍ତୁ। ହଁ, ଠିକ ଠିକ।
ଏଟା ହେଲା ଦ୍ୱିତୀୟ ବିଷୟ। ତୃତୀୟ ବିଷୟ, ଯୋଉ ସମ୍ବେଦନଶୀଳ ବିଷୟ ସେଟା ଆମେ ଆଲୋଚନା କରୁଛୁ। ତ ପ୍ରଥମ ବିଷୟଟି ଏଷ୍ଟାବ୍ଲିଶଡ ହେଉଛି କି ଚାଷ ଏବଂ ଚାଷୀଙ୍କର ଜୀବନ ଜୀବିକା ଓଡ଼ିଶାରେ ବଢ଼ିଛି। ଅବିକା ନିଶ୍ଚୟ ଏଇଟା ପ୍ରସଙ୍ଗ କି ଯାହା ହେଲା ବୃନ୍ଦା ସାହୁଙ୍କ ସହିତ ଏଟା ଦୁର୍ଭାଗ୍ୟଜନକ। କୌଣସି ସଭ୍ୟ ସମାଜରେ ଏ ପ୍ରକାରର ବିଷୟକୁ ଟଲରେଟ୍ କରାଯାଇ ପାରିବ ନାହିଁ।
ଠିକ ଆଜ୍ଞା।
ଏଇଠି କିନ୍ତୁ ପ୍ରସଙ୍ଗ ଆସୁଛି କି ଯୋଉ ଆପଣ ଧରନ୍ତୁ ସେଟା କୋଉ ବିଷୟରେ ହେଲା, ମରୁଡ଼ି ପାଇଁ ହେଇଛି କି ନା ଅନ୍ୟ କୌଣସି ବିଷୟ ପାଇଁ ହେଇଛି। ସୋ ପ୍ରଥମରେ ଯଦି ଆପଣ ଦେଖିବେ ମରୁଡ଼ି ପାଇଁ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହୁଏ ଚାଷୀ, କରେକ୍ଟ? ସେଇ ଜାଗାରେ ଯଦି ଆପଣ ଦେଖିବେ ମରୁଡ଼ି ଜନିତ ଇମିଡିଏଟ୍ ପ୍ୟାକେଜ ଘୋଷଣା ଦ୍ୱାରା ଏବଂ ଇନପୁଟ ସବସିଡି ଦ୍ୱାରା ଆଜ୍ଞା, ସୋ ସେଇଟା ମରୁଡ଼ି ନୁହଁ।
ବର୍ତ୍ତମାନ କିନ୍ତୁ ପରିସ୍ଥିତି ଅଲଗା, ପ୍ରକୃତରେ ମରୁଡ଼ି ନୁହେଁ, ଆମେ ସିଧାସଳଖ କରିବା।
ଅବିକା ଆମେ ଆସିବା ଚକଡ଼ା ପୋକ ଉପରକୁ। ଯୋଉ ଚକଡ଼ା ବେଲ ହପର ଯୋଉ ପେଷ୍ଟ ବିଷୟରେ, BHP ବିଷୟରେ ଆମେ କହୁଛେ, ଯୋଉ ଚକଡ଼ା ପୋକ ଲାଗିକିରି ଏ ପ୍ରକାର ଜିନିଷ ହେଇଛି, ନିଶ୍ଚୟ ଏହା ଦୁର୍ଭାଗ୍ୟଜନକ ବିଷୟ। କିନ୍ତୁ ଏଇଠି ପ୍ରସଙ୍ଗ ଆସୁଛି ଚକଡ଼ା ପୋକ ତ ଆଜ୍ଞା ସେଇ ସମଗ୍ର ଜିଲ୍ଲାର ଅନ୍ୟାନ୍ୟ ଜାଗାରେ ମଧ୍ୟ ବ୍ୟାପି ପାରିଥାନ୍ତା। କହିବାର ଉଦ୍ଦେଶ୍ୟ ହେଉଛି ବରଗଡ଼ ଜିଲ୍ଲାରେ ଏଥର ସବୁଠାରୁ ବେଶୀ ଉତ୍ପାଦନ ହେଇଛି, ବମ୍ପର କ୍ରପ୍ ହେଇଛି। ତା ମାନେ ଯଦି ଆପଣ ସମଗ୍ର ଜିଲ୍ଲାର, ରାଜ୍ୟ କଥା ବି ମୁଁ ଛାଡ଼ି ଦଉଛି, ସମଗ୍ର ଜିଲ୍ଲାର ଯଦି ଆପଣ ସ୍ଥିତି ବି ଦେଖିବେ, ସମଗ୍ର ଜିଲ୍ଲାର ସ୍ଥିତି ଗତ ବର୍ଷ ତୁଳନାରେ ଏ ବର୍ଷ ଆହୁରି ବେଟର ହେଇଛି, ନମ୍ବର 1।
ହୁଁ
ତାମାନେ ଚାଷୀମାନେ ବରଗଡ଼ରେ ଗତ ଥର ଯେତିକି ଉତ୍ପାଦନ କରିଥିଲେ ଏଥର ବେଶୀ ଉତ୍ପାଦନ କରିଛନ୍ତି। ତା ସହିତ ମଧ୍ୟ ଏଟା ସ୍ୱୀକାର ଆମେ କରୁଛୁ କି କିଛି ଜଣ ଚାଷୀ ନିଶ୍ଚୟ ଏଥିରେ କ୍ଷତିଗ୍ରସ୍ତ ହେଇଛନ୍ତି, ଯଥା ବୃନ୍ଦା ସାହୁ।
ହୁଁ
ଅବି ପ୍ରସଙ୍ଗ ହେଉଛି ଏଇଠି କି ୟାର ରୋକଥାମ କେମିତି କରାଯାଇ ପାରିବ।
ହୁଁ
ଆପଣ ଦେଖନ୍ତୁ, ଅବିକା ଯଦି ମୁଁ କହିବି ଯୋଉଟାକି ଆଉ ଟିକେ ଆଗରୁ ବିଭୁ ଭାଇ କହୁଥିଲେ ଏଇଟା ଗୋଟେ ପ୍ରଶାସନିକ ବ୍ୟବସ୍ଥାରେ ହୁଏ। ମୁଁ ଏଠି ଜାଣିବା ପାଇଁ ଚାହିଁବି, ଉପା ସରକାର ସମୟରେ 10 ବର୍ଷରେ ପାଖାପାଖି 20,000 ଚାଷୀ ଆତ୍ମହତ୍ୟା କଲେ। ସେତେବେଳେ ତାଙ୍କର ଯୋଉ କହୁଥିଲେ ଆଉ ଟିକେ ଆଗରୁ କି ରାହୁଲ ଗାନ୍ଧୀ ଆସିଥିଲେ ବରଗଡ଼କୁ ଏବଂ ଚାଷୀଙ୍କ ସହିତ ଠିଆ ହେଇଥିଲେ, ସେ 10 ବର୍ଷ ହେଲା ଟିକେ ରାହୁଲ ଗାନ୍ଧୀ କି କଂଗ୍ରେସ ଦଳ କେବେ ଦୁଶୁନଥିଲା। 20,000 ଚାଷୀଙ୍କ ଆତ୍ମହତ୍ୟା ହେଇଥିଲା। ଏଇଠି ଆମର ଠାକୁର ଭାଇ କହୁଥିଲେ କି ଆଜ୍ଞା ଭାରତୀୟ କ'ଣ ବିଜୁ ଜନତା ଦଳ ଅପାରଗ ସ୍ଥାଣୁ ଏଇଟା ସେଇଟା ସେଇଟା। ମୁଇଁ ଗୋଟେ ଜିନିଷ ବୁଝିପାରୁନି, ତାଙ୍କର କେନ୍ଦ୍ରମନ୍ତ୍ରୀ ଶ୍ରୀ ରାଧାମୋହନ ସିଂ ଯେତେବେଳେ ପ୍ରଶ୍ନ କରାଗଲା ପାର୍ଲାମେଣ୍ଟରେ, କ'ଣ କରାଗଲା କି ଆଜ୍ଞା ଚାଷୀ ଆତ୍ମହତ୍ୟା ହଉଛି, ସେ କହିଲେ ଚାଷୀ ଆତ୍ମହତ୍ୟା ଆଜ୍ଞା ଚାଷ ଜନିତ ହଉନାହିଁ, ଏଇଟା ପ୍ରେମ ଜନିତ ହଉଛି, ନହେଲେ ପାରିବାରିକ କଳହ ଯୋଉଠୁ ହଉଛି।
ହୁଁ ହୁଁ
ଏଇଟା ବି ଆଜ୍ଞା ପ୍ରୁଫରେ ଅଛି।
ହୁଁ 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 ନାଇଁ,
ଦାମବାବୁ ମଧ୍ୟ କହିଛନ୍ତି,
ସୋ କଥା
ହଁ, ଏକ୍ଜାକ୍ଟଲି। ନା ନା, ସେଇ
ଏଇଟା ଦାମବାବୁ ବି କହିଛନ୍ତି,
ହଉଛି, ମୁଁ ଦୁଇଟା
ହଁ, ହୁଁ ହୁଁ
ରାଜ୍ୟର ଦାମବାବୁ ବି କହିଛନ୍ତି,
ପ୍ରସଙ୍ଗ ରଖୁଛି।
ହୁଁ
ଓଡ଼ିଶାର ମନ୍ତ୍ରୀ କହିଛନ୍ତି।
ଆଜ୍ଞା, ଯେତେବେଳେ ଦୁଇଟି ପ୍ରସଙ୍ଗ ଆସୁଛି, ବିରୋଧୀ ଦଳମାନେ ଯେତେବେଳେ ପ୍ରସଙ୍ଗ ଉଠାଉଛନ୍ତି, ଭାରତୀୟ ଜନତା ପାର୍ଟି ହୁଅନ୍ତୁ ଏବଂ କଂଗ୍ରେସ ଦଳ ବି ହୁଅନ୍ତୁ, ଏଠି ପ୍ରଶ୍ନ ଆସୁଛି ତାଙ୍କର ନୈତିକ ଆଧାର ଅଛି ତ ଏ ପ୍ରଶ୍ନ ଉଠେଇବାର?
ଏଇଟା ବି କହିଥିଲେ। ଆସୁଛି ଆସୁଛି ଆପଣଙ୍କ। ହଁ,
ମୁଁ ମନା କରୁନି, ବିରୋଧୀ ଦଳ ଭାବରେ ସେମାନେ ସମ୍ପୂର୍ଣ୍ଣ ଭାବରେ ଉଠେଇ ପାରିବେ ଏବଂ ଶାସକ ଦଳକୁ କାଠଗଡ଼ାରେ ଠିଆ କରିବେ, ଏଇଟା ହେଲା ଗଣତନ୍ତ୍ରର ବ୍ୟବସ୍ଥା। କିନ୍ତୁ ପ୍ରଶ୍ନ ତାଙ୍କ ଆଡ଼କୁ ବି ଆସୁଛି, ଯେତେବେଳେ ଆମେ 50ଟି ମନ କି ବାତ କହୁଛେ, ସେ ଗୋଟେରେ ତ ଥରେ ଆଜି ଚାଷୀଙ୍କ ବିଷୟରେ କୁହାଯାଇନି, ଚାଷୀ ଆତ୍ମହତ୍ୟା କାହିଁକି ହେଇନାହିଁ।
ଆଜ୍ଞା, ଆସିବା। ରଞ୍ଜିତକୁ ଟିକେ ଉତ୍ତର ଦେବାକୁ ଚାହିଁବି ଯେ ଯେତେବେଳେ ଆପଣ ଯେତେବେଳେ ରାଜ୍ୟ ସରକାରଙ୍କ ଗୋଟେ ଆଙ୍ଗୁଠି ଉଠୁଛନ୍ତି, ଚାରିଟା ଆଙ୍ଗୁଠି ଆପଣଙ୍କ ଆଡ଼କୁ ବି ଉଠୁଛି ଏବଂ ସେ ଯୋଉ ପ୍ରଶ୍ନ ପଚାରିଲେ ତାର କି ଉତ୍ତର ରଖିବେ?
ମୁଁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି ଆମର ସରକାର ଦଳର ଲୋକ ଚର୍ଚ୍ଚା କରୁଛନ୍ତି ଏମାନେ ସବୁ କୁହାଳିଆ ପ୍ରବକ୍ତା, କାହିଁକି ନା ଯୋଉ ତଥ୍ୟ ସବୁ ଦଉଛନ୍ତି ବାସ୍ତବରେ ଉଦାହରଣ ସାମ୍ନାରେ ବୃନ୍ଦାବନ ସାହୁ, ଯୋଉଥିରେ କି ନଗଡ଼ାରେ ସେ ଶିଶୁ ଆଉ ଦାନା ମାଝୀ ଆଜି ଯଦି ନିଜର ପ୍ରଶଂସା ନିଜେ କରିବେ ତାହେଲେ ଜନସାଧାରଣଙ୍କଠୁ କ'ଣ ପ୍ରଶଂସା ଶୁଣିବେ ଆପଣ?
ହୁଁ ହୁଁ
ଆପଣଙ୍କ ବିରୁଦ୍ଧରେ ପୁରା ଲୋକ ଗଲେଣି।
ହୁଁ
ଆପଣ 2015 ସେଇ ସୋହେଲାକୁ ବରଗଡ଼ରେ ଯାଇଥିଲେ ଏବଂ 35,000 କୋଟି ଟଙ୍କାର ଆପଣ ଆନାଉନ୍ସମେଣ୍ଟ କରିଥିଲେ।
ହୁଁ ହୁଁ
ଆପଣ କ'ଣ ପାଇଥିଲେ ନା 100 ଟଙ୍କା ବୋନସ୍ ଦେବେ ପର ହେକ୍ଟରକୁ, ଇନପୁଟ ଆପଣ
ହୁଁ ହୁଁ ଇନପୁଟ ସବସିଡିଟା।
ଇନପୁଟ ସବସିଡିଟା ଦେବେ।
ହୁଁ
ବର୍ତ୍ତମାନ ସୁଦ୍ଧା ଯଦି ସେଇଆ ହେଇଥାନ୍ତା, ଆପଣଙ୍କର ଧାନ ଚାଷ ଯଦି ବଢିଛି, ଧନ୍ୟବାଦ ଦିଆଯିବ ଚାଷୀମାନଙ୍କୁ। ଆପଣଙ୍କର ନିମ୍ନମାନର ଯୋଉ ବିହନ ଦେଇଛନ୍ତି, ଆପଣଙ୍କର ବର୍ତ୍ତମାନ ଅଫିସର ଭୁବନେଶ୍ୱରରେ ସର୍ବସ୍ୱ ଘୋଷଣା ସର୍ବସ୍ୱରେ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହିତ, ସେକ୍ରେଟାରୀଙ୍କ ସହିତ, ଆପଣଙ୍କର ନେତା ମନ୍ତ୍ରୀଙ୍କ ସହିତ ଅଛନ୍ତି, କିନ୍ତୁ ତଳେ ନା ସେଠି ଏଗ୍ରିକଲଚର ଅଫିସର ଯାଉଛନ୍ତି ନା କୌଣସି କୃଷି ଜନିତ ଅଧିକାରୀ ତଳକୁ ଯାଉଛନ୍ତି, କେହି ଯାଉନାହାନ୍ତି।
ହୁଁ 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 ହୁଁ
ଚାଷୀ ପାଖରେ ଆପଣ ଯଦି ଋଣ ଛାଡ଼ କରୁଛନ୍ତି କି ନାହିଁ, ଆପଣ ସାର ପହଞ୍ଚେଇଛନ୍ତି କି ନାହିଁ, ଆପଣଙ୍କର କୌଣସି ପ୍ରଶ୍ନର ଉତ୍ତର ହଁ ହବନି, ନାହିଁ ନାହିଁରେ ଆଜି ବୃନ୍ଦା ସାହୁ ଆଜି ସୁଇସାଇଡ କରିଛନ୍ତି।
ହୁଁ ଠିକ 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 ଠିକ। ହୁଁ ହୁଁ
କେବଳ ସେତିକି ନାହିଁ, ଯୋଉଦିନ ମୁଖ୍ୟମନ୍ତ୍ରୀ ସେଇଠି ଯାଇକି ଘୋଷଣା କରିଥିଲେ ସୋହେଲାରେ, ସେଇଦିନ ହିଁ ଗୋଟେ ଚାଷୀ ସେଇଠି ମରିଥିଲେ।
ହୁଁ ହୁଁ ହୁଁ
ଏଇ ସପ୍ତାହରେ 5 ଜଣ ଚାଷୀ ଆତ୍ମହତ୍ୟା କରିଛନ୍ତି।
ହୁଁ ହୁଁ ହୁଁ
କିନ୍ତୁ ଦୁଃଖର ବିଷୟ, ସରକାରଙ୍କର ଏଇ ଯୋଉ ମାନେ ଅହଙ୍କାର, 117 ବିଧାୟକର ଯୋଉ ଅହଙ୍କାର, ସେଇ ଅହଙ୍କାରରେ ଆଜି ମନ୍ତ୍ରୀ ଦାମ ରାଉତ ମହାରଥୀ ଏବଂ ବିଷ୍ଣୁ ଦାସ ତାଙ୍କର ବିଧାୟକ, କାହାର ଷ୍ଟେଟମେଣ୍ଟ କାହା ସହିତ ମିଳୁନି, ଅଫିସରଙ୍କ ଷ୍ଟେଟମେଣ୍ଟ ମନ୍ତ୍ରୀଙ୍କ ସହିତ ତାଳମେଳ ମିଳୁନି।
ଆଚ୍ଛା, ଓକେ, ଠିକ। ହୁଁ ତେଣୁ ହଁ, ହୁଁ
ମୁଁ କହିବି ପ୍ରବକ୍ତାଙ୍କ ଷ୍ଟେଟମେଣ୍ଟ କାଗଜରେ ମଧ୍ୟ ଲେଖା ହେଇଥିବା ତଥ୍ୟ ସହିତ ଜଡ଼ିତ ହେଇପାରୁନି।
ହୁଁ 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 ହୁଁ
ଦୁଃଖ ଲାଗୁଛି ଏଇଭଳି ଘଟଣା ସମୟରେ ଏତେ କୁହାଳିଆ ପ୍ରବକ୍ତା ମାନେ ଆଜି ଓଡ଼ିଶାକୁ ଭୁଆଁ ବୁଲାଉଛନ୍ତି।
ହୁଁ ନିଶ୍ଚିତ ନିଶ୍ଚିତ ମତେ ଗୋଟେ ଛୋଟ ବ୍ରେକ୍ ନେବାକୁ ପଡ଼ିବ। ଗୋଟେ ୟା ଭିତରେ ଗୋଟେ ଖୁସି ଖବର ଏଇଆ ଯେ ରବି ଋଣକୁ ଦେବା ପାଇଁ 15 ଦିନ ଆବେଦନ କରିବାର 15 ଦିନ ଭିତରେ ଆଜି ଯାହା ସୂଚନା ଦେଇଛନ୍ତି ବା ଆଜି ଯାହା ନିର୍ଦ୍ଦେଶ ଦେଇଛନ୍ତି ସରକାର, ଗୋଟେ ଘୋଷଣା ଏମିତି ବି ଆସିଛି। ତେଣୁ ଏଇଟା ଗୋଟେ ଖୁସିର ନିଶ୍ଚିତ ଭାବରେ କଥା କହିବା। ଗୋଟେ ଆହୁରି ଅନେକ ଆଲୋଚନା ଅଛି ଏବଂ ପ୍ରସଙ୍ଗକୁ ଭିତରକୁ ଆହୁରି ଯିବାକୁ ଅଛି, କିନ୍ତୁ ଗୋଟେ ଛୋଟ ବ୍ରେକ୍ର ସମୟ ହେଇଯାଇଛି, ବାଧ୍ୟବାଧକତା ଅଛି। ଗୋଟେ ଛୋଟ ବ୍ରେକ୍, ଖୁବ୍ ଶୀଘ୍ର ଫେରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ପୁଣି ଆଲୋଚନା ଭିତରକୁ ଆସିବା ଏବଂ କହୁଥିଲେ ରଞ୍ଜିତ କହୁଥିଲେ, ତାଙ୍କ ତଥ୍ୟ ରଖୁଥିଲେ ଏବଂ ବିଭୁପ୍ରସାଦ ରାୟ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ଗୋଟେ ପଟେ କହୁଛନ୍ତି ଯେ କୃଷକ ପାଖକୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଯାହା ରହିଛି, ଚାଷୀଙ୍କ ସହିତ ସବୁବେଳେ ଅଛନ୍ତି। ଆମେ ଦେଖୁଛେ ଇନପୁଟ ସବସିଡି କଥା ଗଲା, ମରୁଡ଼ି ପ୍ରପୀଡ଼ିତ ଯେଉଁ ଘୋଷଣା କ୍ଷତିପୂରଣ ବାବଦରେ ସେଟା କରାଗଲା, ବର୍ତ୍ତମାନ ରବି ଋତୁ ପାଇଁ ରବି ଋଣ ଦେବା ପାଇଁ ବି ନିର୍ଦ୍ଦେଶ ଦିଆଗଲାଣି। ଏସବୁକୁ ନେଇକି ଚାଷୀକୁ କେବଳ ଆମେ କେବଳ ସରକାରଙ୍କ ବା ବ୍ୟବସ୍ଥା ଆଡ଼କୁ ଆଙ୍ଗୁଠି ଦେଖେଇ ଦେଇପାରିବା କି? ଆଉ କିଛି ବିରୋଧୀ ହୁଅନ୍ତୁ, ଆପଣମାନେ ହୁଅନ୍ତୁ, କୃଷକ ସଂଗଠନ ମାନେ ହୁଅନ୍ତୁ, ସମସ୍ତଙ୍କର କିଛି କିଛି ରହୁନି କି ଦାୟିତ୍ୱ ବା କର୍ତ୍ତବ୍ୟ? କିଭଳି ଭାବରେ ଚାଷୀ ଯୋଉ ହତାଶ ହେଇଯାଉଛି ତାକୁ କେମିତି ହତାଶ ହେବାକୁ ନ ଦିଆଯିବ, ଯୋଉଟା ଆଜି କରୁଛନ୍ତି ନବନିର୍ମାଣ ଚାଷୀ ସଂଗଠନର ଯାହା ଅକ୍ଷୟ କୁମାର କହିଛନ୍ତି, ତାଙ୍କର ଅଲ୍ ଇଣ୍ଡିଆ କନଭେନର ଯିଏ ହେଇଛନ୍ତି ନୂଆକରି, ସିଏ କହିଛନ୍ତି ଯେ ହତାଶ ହେବା ଅପେକ୍ଷା ନିଜ ସହିତ ନିଜେ ଲଢ଼ିବା ଶିଖୁ ପ୍ରକୃତରେ ଚାଷୀ।
ନାଇଁ, ଦେଖନ୍ତୁ, ଗୋଟେ କଥା ହେଉଛି ଚାଷୀ ଯେଉଁ ଭାବରେ ଲଢ଼ିବ ସେ ମାନସିକ ପ୍ରସ୍ତୁତି ତାର ରହିବାର ଆବଶ୍ୟକତା ଅଛି।
ଯୋଜନା ତ ଅନେକ ଅଛି। ହୁଁ ହୁଁ ହୁଁ
ଗୋଟେ କଥା ଆସୁଛି, ଗୋଟେ କଥା ସସ୍ମିତ ବାବୁ କହୁଥିଲେ ଯେ ଏଇଟା ଶାସକ ବା ବିରୋଧୀ ଦଳର କଥା ନୁହେଁ, ଏ ଚାଷୀର କଥା।
ହୁଁ
ବର୍ତ୍ତମାନ ପାଖାପାଖି 1995 ମସିହାରୁ ଏପର୍ଯ୍ୟନ୍ତ 3 ଲକ୍ଷ ଚାଷୀ ଆତ୍ମହତ୍ୟା କଲେଣି। ଇଏ କ'ଣ ଓଡ଼ିଶାରେ କରୁଛନ୍ତି? ସବୁଆଡ଼େ କରୁଛନ୍ତି।
ସବୁଆଡ଼େ କରୁଛୁ। ହୁଁ
ଏବଂ 12,000 ଚାଷୀ ପ୍ରତିବର୍ଷ ଆତ୍ମହତ୍ୟା କରୁଛନ୍ତି।
ହୁଁ
ଏବଂ ଯେଉଁ ଯେଉଁ ରାଜ୍ୟରେ ଆତ୍ମହତ୍ୟା କରୁଛନ୍ତି ସେ ରାଜ୍ୟ ସରକାର ସେ ଚାଷୀ ଆତ୍ମହତ୍ୟାକୁ ସ୍ୱୀକାର କରିଛନ୍ତି।
ହୁଁ
କିନ୍ତୁ ସବୁଠୁ ଦୁଃଖଦାୟକ କଥା, ମୁଁ କହୁନି କଂଗ୍ରେସ ସମୟରେ ହେଇନଥିଲା କି ବିଜେପି ସମୟରେ ହେଉନି, ଗୋଟେ କଥା ହେଉଛି ଗୋଟେ ଦାୟିତ୍ୱବାନ ସରକାର ଯଦି ଚାଷୀ ପ୍ରତି ତାର ସମ୍ବେଦନଶୀଳତା ଥାନ୍ତା, ତାହେଲେ ଏ ଚାଷୀ ଆତ୍ମହତ୍ୟାକୁ ସ୍ୱୀକାର କରିବ କି ନାହିଁ?
ହୁଁ ହୁଁ
ଅନେକ ରାଜ୍ୟ ସରକାର ଚାଷୀଙ୍କୁ ସେ ବାବଦରେ କ୍ଷତିପୂରଣ ଦେଇଛି। ଅପରପକ୍ଷରେ ମୁଁ ଗୋଟେ କଥା କହିବି ଯେ 2008 ମସିହାରେ ୟୁପିଏ ସରକାର ଥିଲାବେଳେ ପ୍ରଧାନମନ୍ତ୍ରୀ ମନମୋହନ ସିଂ ସେତେବେଳେ ଚାଷୀ ଋଣ ଛାଡ଼ କରିଥିଲେ 65,000 କୋଟି ଟଙ୍କା। ଏବେ ଧରନ୍ତୁ ୟୁପି ସରକାର ବା ମହାରାଷ୍ଟ୍ର ସରକାର ଋଣ ଛାଡ଼ କରିଛନ୍ତି, ଚାଷୀ ଋଣ ଛାଡ଼ କରିଛନ୍ତି। ଋଣ ଛାଡ଼ ସମୁଦାୟ ପ୍ରସଙ୍ଗ କଥା ନୁହେଁ ଯେ ଋଣ ଛାଡ଼ କରିଦେଲେ ଯେ ଚାଷୀ ସମସ୍ୟାର ସମାଧାନ ହେଇଯାଉଛି, ସେ କଥା ନୁହେଁ।
ସମସ୍ୟାର ସମାଧାନ ବିଲକୁଲ ନୁହେଁ।
କିନ୍ତୁ ଚାଷୀ ଯେଉଁଭଳି ଭାବରେ ଗୋଟେ କଥା ଦେଖିବା, ଚାଷୀ କିଏ ବର୍ତ୍ତମାନ ଚାଷୀ ପ୍ରକୃତରେ କହିଲେ ଯେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ପ୍ରାୟ 85 ଭାଗ ହେଉଛନ୍ତି ସେଇମାନେ, ଆତ୍ମହତ୍ୟା କରୁଛନ୍ତି ସେଇମାନେ।
ସବୁଠୁ ବଡ଼ ଜିନିଷ।
ପ୍ରକୃତରେ ବଡ଼ ଚାଷୀ ଯେ 15 ହେକ୍ଟରଠୁ ଉର୍ଦ୍ଧ୍ୱ ଚାଷ ଜମିରେ ତାର କ୍ଷତି ହେଉନି। ତେଣୁ ଏଠି କ୍ଷୁଦ୍ର ନାମମାତ୍ର ଚାଷୀ ଏବଂ ଭାଗ ଚାଷୀ ତାକୁ ଗୋଟେ ସରକାର ଚିହ୍ନଟ କରିବା ଉଚିତ ନା ନାହିଁ?
ଏଇମାନଙ୍କର
ଏବଂ ଯେଉଁ ଭାବରେ ସେ ଆତ୍ମହତ୍ୟା କରୁଛି ତାକୁ ନିରୂପଣ କରିବା ଦରକାର ନା ନାହିଁ? ଏବଂ ଯେଉଁଭଳି ଭାବରେ ଆମେ କହିବା ନାହିଁ ସେ ଚାଷୀ ଆତ୍ମହତ୍ୟା କଲା କଂଗ୍ରେସ ବେଳେ, ବିଜେପି ବେଳେ ଆତ୍ମହତ୍ୟା କଲା, ସେଥିରେ ତାହେଲେ ଆପଣ କାହିଁ ସରକାରକୁ ଆସିଲେ, କଂଗ୍ରେସ କାହିଁ ସରକାରରେ ନାହିଁ? ତେଣୁ ଏକ ସମ୍ବେଦନଶୀଳ ଦାୟିତ୍ୱବାନ ସରକାର ଯେତେବେଳେ ସରକାର ରହିଛି, କ୍ରମାଗତ ଭାବରେ 17 ବର୍ଷ ରହିଛି, ସେତେବେଳେ ମୁଁ ଗୋଟିଏ ପ୍ରସଙ୍ଗ ଆଣୁଛି ଯେ ପ୍ରକୃତରେ ଗୋଟେ ସସ୍ମିତା ବାବୁ କହିଲେ ଯେ ଉତ୍ପାଦନ ବଢ଼ିଛି, ମୁଁ ସ୍ୱୀକାର କରୁଛି ଉତ୍ପାଦନ ତାଙ୍କ କଥା ସହମତି ହେଇପାରେ, କିନ୍ତୁ ଉତ୍ପାଦନ ଯେତେବେଳେ ବଢ଼ିଛି ତାର ଲାଭାଂଶ କିଏ ନେଉଛି?
ଆପଣ ଯାହା ପଚାରିବାକୁ ଚାହୁଁଛନ୍ତି ଆଜ୍ଞା।
ପ୍ରକୃତରେ କ୍ଷୁଦ୍ର ନାମମାତ୍ର ଏବଂ ଭାଗ ଚାଷୀ ନେଉଛି କି?
ସେଇ ପ୍ରଶ୍ନ। ନା, ଏଇଟା
ବର୍ତ୍ତମାନ ଯୋଉ ପ୍ରକାର କଥା ପ୍ରକୃତରେ ଆମର ଯେତିକି ୱେୟାର ହାଉସ୍ ରହିବା କଥା, ଯେତିକି କୋଲ୍ଡ ଷ୍ଟୋର ହେବା କଥା, ସେତିକି ହେଇଛି କି?
ଆମେ ନିହାତି ଆସିବା ସେ ପ୍ରକାର।
ତେଣୁ ସରକାର ନିଜ ଦାୟିତ୍ୱରୁ ମୁକ୍ତ ହେଇଯାଇକିରି ଯେ କଂଗ୍ରେସ ବିଜେପି ଆଡ଼କୁ ମୁହାଁଇବା ପରିବର୍ତ୍ତେ
ମୁଁ ଡକ୍ଟର ପାତ୍ରଙ୍କର ମତାମତ ନେବି। ନାଇଁ, ପୁଣି ରାଜନୀତି ଭିତରେ ଯିବାନି। ପ୍ରକୃତରେ ଯୋଉ ଫ୍ୟାକ୍ଟ ଆପଣ ଉଠେଇଲେ, ଯୋଉ କ୍ୱେଶ୍ଚିନ୍ ପ୍ରଶ୍ନ କରୁଛନ୍ତି ଡକ୍ଟର ପାତ୍ରଙ୍କୁ, ମୁଁ ସେଇଟା ପଚାରିବି ଯେ ପ୍ରକୃତରେ ଆପଣ ବିଭିନ୍ନ ଯୋଜନା ପରେ ଯୋଜନା କରୁଛନ୍ତି, କିନ୍ତୁ ପ୍ରକୃତର ଯୋଜନାର ଲାଭଟା ପ୍ରକୃତ ଚାଷୀ ପାଖରେ ଯାଇ ପହଞ୍ଚୁଛି କି? ଯୋଉ କଥା ଉଠାଉଛନ୍ତି ବିଭୁ ପ୍ରସାଦ ତରାଇ ଯେ କାରଣ କେତେ ଚାଷୀ ଅଛନ୍ତି ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହେଇନି ସେ ତାଲିକା, 2 ଲକ୍ଷ ଚାଷୀ ଏବେ ବି ଅଛନ୍ତି ଯେ ସେ ତାଲିକା ଭିତରକୁ ଯିବା ପାଇଁ ଅପେକ୍ଷା ରହିଛନ୍ତି।
ନାଇଁ, ପ୍ରଥମ ବିଷୟ ହେଉଛି ଚାଷୀଙ୍କୁ ଆପଣ କି ପ୍ରକାର ଭାବରେ ଲାଭାନ୍ୱିତ କରିପାରିବେ, ଏଇଟା ଯଦି ପ୍ରଶ୍ନ ହୁଏ, ଆପଣ ସମସ୍ତେ ଜାଣିଛନ୍ତି କି ଯୋଉଟା ଆପଣଙ୍କର କମିଶନଙ୍କ ରିପୋର୍ଟ ଆସିଥିଲା ସେଥିରେ ସ୍ପଷ୍ଟ ଥିଲା କି ଯଦି 1.5 ଗୁଣ ଆମେ ଚାଷୀର ଯେତିକି ଆୟ ଅଛି ତାକୁ ବଢ଼େଇ ଦେଇପାରିବା, ପ୍ରଡକ୍ସନ କଷ୍ଟ ତାର 50 ଭାଗ ଯଦି ଆପଣ ବୃଦ୍ଧି କରିଦେଇ ପାରିବେ, ତାହେଲେ ଚାଷୀର ଜୀବନ ଏବଂ ଜୀବିକା ନିଶ୍ଚୟ ଭଲ ହବ। ସୋ ଏଥିପାଇଁ ମଧ୍ୟ ଗୋଟେ ଭଲ ଭଲ ପଦକ୍ଷେପ ନିଆଯାଇଥିଲା ରାଜ୍ୟ ସରକାର, ରାଜ୍ୟ ସରକାର ନୁହଁ, ବିଧାନସଭାରେ ହେଇଥିଲା କି ଭାରତୀୟ ଜନତା ପାର୍ଟି, କଂଗ୍ରେସ ଏବଂ ବିଜୁ ଜନତା ଦଳ ଗୋଟେ ରେୟାର ୟୁନାନିମିଟି ଆପଣ ଦେଖିବାକୁ ମିଳିଥିଲା, ଯୋଉଥିରେ ତିନୋଟି ଯାକ ରାଜନୈତିକ ଦଳର ଦଳଗତ ନିର୍ବିଶେଷରେ ଉର୍ଦ୍ଧ୍ୱରୁ ଉଠିକିରି ଚିନ୍ତା କରିଥିଲେ କି ନାହିଁ, ମିନିମମ୍ ସପୋର୍ଟ ପ୍ରାଇସଟା ଯୋଉଟା ଅଛି ସେଟା ମିନିମମ୍ ସପୋର୍ଟ ପ୍ରାଇସ୍ 2930 ଟଙ୍କା ପ୍ରତି କ୍ୱିଣ୍ଟାଲ କରାଯାଉ, ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ପ୍ରାଇସଟା ରହିବ 2950। ହଁ, ହଉ।
କିନ୍ତୁ କଥା ହଉଛି ଏଇଠି 2930 ଟଙ୍କା ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ କାହିଁକି? ଏକ। ଦ୍ୱିତୀୟ ବିଷୟଟି ହେଉଛି ଯଦି କେନ୍ଦ୍ର ସରକାର, ମୁଁ ପୁଣି ଆପଣ ଯଦି କେନ୍ଦ୍ରକୁ ଯିବେ ଆପଣ କହିବେ ପୁଣି କେନ୍ଦ୍ର ଦାୟୀ ବୋଲି ଆପଣ କହୁଛନ୍ତି, କିନ୍ତୁ କଥା ହେଉଛି ଯଦି ଆପଣ ଚାହୁଁଛନ୍ତି ଚାଷୀମାନଙ୍କୁ ତାଙ୍କର ଉଚିତ ମୂଲ୍ୟ ମିଳୁ, ତାହେଲେ ଆମକୁ ମିନିମମ୍ ସପୋର୍ଟ ପ୍ରାଇସ୍ ବୃଦ୍ଧି କରିବାକୁ ପଡ଼ିବ।
ଆଜ୍ଞା ଆଜ୍ଞା।
ଏକ, ଯଦି ମିନିମମ୍ ସପୋର୍ଟ ପ୍ରାଇସ୍ ଆପଣ ବୃଦ୍ଧି କରିବେ ନାହିଁ, ତାହେଲେ ଆପଣ ଚାଷୀମାନଙ୍କୁ ଉଚିତ ମୂଲ୍ୟ ଦେଇ କେମିତି ପାରିବେ? ଅବି ଧରନ୍ତୁ ଆପଣ 1490 କି 1500ରେ ଆପଣଙ୍କର minimum support price per hectare ଅଛି, ଯଦି କ୍ୱିଣ୍ଟାଲ ଅଛି, ଯଦି ସେଇଟାକୁ ଆପଣ ବୃଦ୍ଧି କରିକି 2930 ଟଙ୍କା ଯୋଉଟା ପବିତ୍ର ବିଧାନସଭାରେ ଗ୍ରହଣୀୟ ହେଇଥିଲା ସେଇଟା ହୁଅନ୍ତା, ତାହେଲେ ନିଶ୍ଚୟ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
କରିପାରିବେ।
ଏଇଠି ବିରୋଧୀ ଦଳ ପ୍ରଶ୍ନ ନିଶ୍ଚୟ କରିବେ, ଆଜ୍ଞା ଯେତିକି ଆପଣଙ୍କର ମିନିମମ୍ ସପୋର୍ଟ ପ୍ରାଇସ୍ କ'ଣ ସମସ୍ତଙ୍କୁ ସେଇଟା ମିଳିଯାଉଛି କି? ମୁଁ ଆଜ୍ଞା ଅନୁରୋଧ କରିବି ଆପଣ ଯାଇକି ଦେଖନ୍ତୁ ଇ ପାସ୍ ଯୋଉ ସିଷ୍ଟମଟି ଅଛି, ଏଇଥିରେ ଚାଷୀମାନଙ୍କର ନାଁ ବି ଡିଟେଲ୍ସ ଅଛି, ଆକାଉଣ୍ଟ ନମ୍ବର ବି ଡିଟେଲ୍ସ ଅଛି, କେତେ ଚାଷୀ କୋଉ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି ସେଇଟା ମଧ୍ୟ ସ୍ପଷ୍ଟ ଅଛି। ଏଥିରେ ବି ମୁଁ ମନା କରୁନି, ହେଇପାରେ କୌଣସି ଜାଗାରେ ଆପଣଙ୍କର ଅଭାବୀ ବିକ୍ରି ହେଇପାରୁଥାଇପାରେ, ଏଇଟା ମୁଁ ମନା କରୁନାହିଁ, ଗଣମାଧ୍ୟମ ମଧ୍ୟ ଦେଖେଇଛି।
ଆଜ୍ଞା।
କିନ୍ତୁ ସେଇଟାକୁ ଆଳ କରିକିରି କ'ଣ ଆମେ ମିନିମମ୍ ସପୋର୍ଟ ପ୍ରାଇସଟାକୁ 1510ରୁ ବଢେଇକିରି 2930 କରିବା ନାହିଁ? ଏଇଟା ହେଉଛି ଗୋଟେ ବଡ଼ ପ୍ରଶ୍ନ।
ଆଜ୍ଞା।
ଦ୍ୱିତୀୟ ପ୍ରଶ୍ନ ଯଦି ଆପଣ ଦେଖିବେ, ରାଜ୍ୟ ସରକାର ଏସବୁ ମିନିମମ୍ ସପୋର୍ଟ ପ୍ରାଇସ୍ ଛଡ଼ା ବି ଧରନ୍ତୁ ଫର ଏକ୍ସାମ୍ପଲ ଆପଣ ଦେଖିବେ ଚାଷ ଏବଂ ଚାଷୀ ପାଇଁ ଯୋଉ ପ୍ରକାର ଭାବରେ ଗତ 3 ବର୍ଷ ମଧ୍ୟରେ ଆପଣ ଦେଖିବେ 2 ଲକ୍ଷ ହେକ୍ଟର ଜମିକୁ ଆପଣ ଜଳସେଚିତ କରିଛନ୍ତି। ପାଖାପାଖି ଆପଣ ଯଦି ଦେଖିବେ 113ଟି ଯୋଉ ଲିଫ୍ଟ ଇରିଗେସନ ପଏଣ୍ଟସ ଗୁଡାକ ଅଛି, ମେଗା ଲିଫ୍ଟ ଇରିଗେସନ ପଏଣ୍ଟସ କୁହାଯାଉଛି। ଧରନ୍ତୁ ଗତ ଥର ଆପଣ ଦେଖିଥିବେ 2015 ଶେଷ 2016କୁ କଳାହାଣ୍ଡିରେ ଗୋଟେ mega lift irrigation project launch କରାଯାଇଥିଲା ଏବଂ କାର୍ଯ୍ୟକାରୀ ମଧ୍ୟ ହେଇଥିଲା। ସୋ ଏ ପ୍ରକାର ଅନେକ ଗୁଡ଼ିକ ପାଖାପାଖି 3000ରୁ ଉର୍ଦ୍ଧ୍ୱ ଚେକ୍ ଡ୍ୟାମ୍, ଏଇଟା ମୁଁ କହୁନାହିଁ, ସରକାରୀ।
ଦେଖନ୍ତୁ, ବର୍ତ୍ତମାନ ମୁଁ କହିବି ସସ୍ମିତ ପାତ୍ର ବାବୁଙ୍କୁ ଯେ କେବଳ ଆପଣ ଏ ତଥ୍ୟ ନୁହେଁ, ଆପଣ ଭୁବନେଶ୍ୱରରେ ବସିକି କୁହନ୍ତୁନି, ଆପଣ ତଳକୁ ଯାଆନ୍ତୁ, ଗାଁକୁ
ଆଜ୍ଞା ମୁଁ ଟିକେ ସାରିଦିଏ, ମୁଁ ଟିକେ ସାରିଦିଏ ଆଜ୍ଞା, ମୁଁ ଟିକେ ସାରିଦିଏ ଆଜ୍ଞା, ଆଜ୍ଞା, ମୁଁ ଟିକେ ସାରିଦିଏ ଆଜ୍ଞା। ଆଜ୍ଞା, ଦେଖନ୍ତୁ, ଆପଣ ଅପମାନିତ କରନ୍ତୁନି ଆଜ୍ଞା, ମତେ ଅପମାନିତ କରନ୍ତୁ ନାହିଁ, ଆପଣ ମତେ
ଗୋଟେ ମିନିଟ୍
ଯାଆନ୍ତୁ,
ଅପମାନିତ
ଖାଲି ସାରି ଦେବାକୁ ଦିଅନ୍ତୁ।
ବିଲକୁ ଯାଆନ୍ତୁ, କ୍ଷେତକୁ ଯାଆନ୍ତୁ।
କରନ୍ତୁ ନାହିଁ। ଆପଣ କହିଲା ବେଳକୁ ମୁଁ ଅଟକଉ ନାହିଁ ଆପଣଙ୍କୁ ଆଜ୍ଞା।
ଲୋକ ଚାଷୀ ନିଆଁ ଲଗେଇଲେଣି, ଆପଣ ପାଣି ଯୋଗେଇ ପାରୁନାହାନ୍ତି, ସାର ଯୋଗେଇ ପାରିଛନ୍ତି କି?
ଏ ପ୍ରକାରର ଆଜ୍ଞା,
ଆପଣ କୋଲ୍ଡ ଷ୍ଟୋରେଜ କରିଛନ୍ତି କି? ଆପଣ ସବସିଡି ପଇସା ଦେଇଛନ୍ତି କି?
ମୋର କହିଲା ବେଳେ ଆପଣ କାହିଁ କହୁଛନ୍ତି?
ନାହିଁ, ନାହିଁ। ସେଥିପାଇଁ ତ ସାମ୍ନାରେ
ଡରି ଯାଉଛନ୍ତି କାହିଁକି ଭାଇ?
ରଞ୍ଜିତ ଟିକେ,
ଆପଣ ଶବ ଦେଖୁଛନ୍ତି, ଆପଣ ଟିଭିରେ ଶବ ଦେଖୁଛନ୍ତି।
ଆପଣ ଡରି ଯାଉଛନ୍ତି କାହିଁକି? ମୁଁ ଯେତେବେଳେ ମତଟା ରଖୁଛି ଆପଣ ଡରି ଯାଉଛନ୍ତି।
ମୁଁ ଡରୁନି, ଚାଷୀ ଡରିକି ମଲେଣି।
ମତେ କହିଦିଅନ୍ତୁ ଦିଅନ୍ତୁ, ମତେ କହିବାକୁ ଦିଅନ୍ତୁ, ମତେ କହିବାକୁ ଦିଅନ୍ତୁ।
ଆପଣଙ୍କୁ ଦେଖିକି ଚାଷୀ ଡରିକି ମଲେଣି, ଚାଷୀ ମରିଲେଣି ଆଜ୍ଞା।
ଆପଣ କହିବେ ନା ମୁଁ କହିବି? ଆପଣ କହିବେ ନା ମୁଁ କହିବି?
ଆପଣ କୁହନ୍ତୁ, କିନ୍ତୁ ଆପଣ ଭୁଲ ତଥ୍ୟ ଦିଅନ୍ତୁନି, ଭୁଲ ତଥ୍ୟ ଦିଅନ୍ତୁନି।
କିଏ କହିବ? ନା ଆଜ୍ଞା, ମୁଁ କହିବି ନା ଆପଣ କହିବେ?
ରଞ୍ଜିତ ଆସୁଛି, ଆପଣ ପାଖକୁ ଆସୁଛି।
ଆଜ୍ଞା, ଆପଣଙ୍କ ସମୟରେ ଆପଣ କହିବେ, ଆପଣଙ୍କ ସମୟରେ ଆପଣ କହିବେ, ମୋ ସମୟରେ ମୁଁ କହିବି।
ଆପଣ ଦେଖନ୍ତୁ, ଆପଣ 17 ବର୍ଷ ଧରି କହୁଛନ୍ତି, 17 ବର୍ଷ ଧରି କହୁଛନ୍ତି, କିନ୍ତୁ ବାସ୍ତବରେ ଆପଣ ଭୁଆଁ ବୁଲଉଛନ୍ତି।
ଡରି ଯାଉଛନ୍ତି କାହିଁକି? ଛାନିଆ କାହିଁକି? ଛାନିଆ କାହିଁକି? ଓହୋ, ଛାନିଆ କାହିଁକି ଭାଇ?
ପ୍ରଚାର ସର୍ବସ୍ୱ ବନ୍ଦ କରନ୍ତୁ, ଚାଷୀକୁ ରକ୍ଷା କରନ୍ତୁ।
ମୁଁ ତ ମୋର କହୁଛି ନା ଆଜ୍ଞା, ମୁଁ ତ ମୋର କହୁଛି ନା
କଲେକ୍ଟର ଅଫିସ ସେ ଯାଇଥିଲେ,
ଟିକେ ଟିକେ ରଞ୍ଜିତ, ଟିକେ ରଞ୍ଜିତ,
ଆଜ୍ଞା, ମୁଁ ତ ମୋର କହୁଛି।
କଲେକ୍ଟର ଶୁଣିଲେନି,
ଡରି ଯାଉଛ କାହିଁକି ଭାଇ?
ରଞ୍ଜିତ, ରଞ୍ଜିତ, ଜଣେ ପରେ ଜଣେ।
କାହିଁ ଡରି ଯାଉଛ? ଓହୋ, କାହିଁ ଡରି ଯାଉଛ?
ଡକ୍ଟର ପାତ୍ର ସରିଯାଆନ୍ତୁ।
ଶୁଣି ଦିଅ। ଆଉ ତାହେଲେ ମୁଁ ତ କହୁଛି,
ଡରିବୁ କଣ ପାଇଁ?
ରଞ୍ଜିତ ଆସୁଛି, ରଞ୍ଜିତ
ଆପଣଙ୍କୁ ତ ବୃନ୍ଦା
ଆପଣ କହିବେ।
ଆସୁଛି ଆପଣ ପାଖକୁ,
ସାହୁ ଡରେଇଲେଣି,
ଓହୋ,
ରଞ୍ଜିତ ଆସୁଛି
ଆପଣଙ୍କ
ଆପଣ ଆପଣଙ୍କ ସମୟରେ କହିବେ,
ଆପଣ ପାଖକୁ, ପ୍ଲିଜ।
ସ୍ୱର୍ଗତ ଚାଷୀ ବୃନ୍ଦା ସାହୁ ଡରେଇଲେଣି, ଆପଣ ବିଳି ବିଳି ହଉଛନ୍ତି, ଆପଣଙ୍କ ଚାଷୀ ମନ୍ତ୍ରୀ ବିଳି ବିଳି ହଉଛନ୍ତି।
କି ଅସୁବିଧା କଥା? ମତେ ମୋ କହିଲା ବେଳକୁ ଆପଣ ମତେ ଅଟକେଇ ଦେବେ ଆଜ୍ଞା, ମୋ କହିଲା ବେଳକୁ ଆପଣ ଅଟକେଇ ଦେବେ। ଆପଣ କହିଲା ବେଳକୁ ମୁଁ ନ୍ୟାଚୁରାଲି ଅଟକଉଛନ୍ତି।
ନାଇଁ, ମୁଁ ଅଟକଉନି, ମତେ ଦୁଃଖ ଲାଗୁଛି ଆପଣ ବର୍ତ୍ତମାନ ଚାଷୀଙ୍କ ଏଭଳିଆ ପରିସ୍ଥିତିରେ ଆପଣ ଯୋଉ ରାଜନୀତି କରୁଛନ୍ତି, ଆପଣ ସେକ୍ରେଟାରୀ ଭଳିଆ, ସେକ୍ରେଟାରିଏଟ, ଆପଣ
ଯାଆନ୍ତୁ ଆଜ୍ଞା। ଭାରତୀୟ ଜନତା ପାର୍ଟିକୁ ଦୁଃଖ ଲାଗୁଛି, 10 ଲକ୍ଷ ସୁଟ୍ ପିନ୍ଧୁଥିବା ସରକାରକୁ ଦୁଃଖ ଲାଗୁଛି, ଲଜ୍ଜା ଲାଗୁନି ଭାରତୀୟ ଜନତା ପାର୍ଟିକୁ? ଦୁଃଖ ଲାଗୁଛି ବୋଲି କହୁଛନ୍ତି।
ନା ନା, ଠିକ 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 ଠିକ।
ସଚିବ ଭଳିଆ ତଥ୍ୟ ରଖୁଛନ୍ତି, ଆପଣ
କି କଥା
ଗୋଟେ ଗୋଟେ
ଶବ
ଆଜ୍ଞା, କି କଥା କହୁଛନ୍ତି?
ରଞ୍ଜିତ, ରଞ୍ଜିତ,
ଟିଭିରେ ଶବ ଦେଖାଉଛନ୍ତି, ସେଥିପ୍ରତି ସଚେତନ
ଭାରତୀୟ ଜନତା ପାର୍ଟି ର
ରଞ୍ଜିତ,
ହୁଅନ୍ତୁ।
ମନରେ ଦୁଃଖ ଆସୁଛି।
ରଞ୍ଜିତ, ଠିକ ଅଛି ରଞ୍ଜିତ, ଠିକ ଅଛି। ମୁଁ ଆପଣଙ୍କୁ ଟିକେ ପ୍ରଶ୍ନ, ରଞ୍ଜିତ,
ହସାନ୍ତୁନି ଆଜ୍ଞା, ହସିବା କମେଡି ଶୋ ନୁହଁ। ଭାରତୀୟ ଜନତା ପାର୍ଟିର ମନରେ ଦୁଃଖ ଅଛି ଚାଷୀଙ୍କ, ଏଟା କମେଡି ଶୋ ନୁହଁ, ଏଟା news show.
Ranjit ଆଜ୍ଞା, Ranjit, Ranjit, actually ମୁଁ ହୁଁ
Let's talk like a news show, not like a comedy show. ତ ପ୍ରଥମ ଜିନିଷ ହଉଛି, ଯୋଉ ମତାମତ ଗୁଡ଼ିକ ଆସିଛି ଏଟା ସ୍ପଷ୍ଟ ଭାବରେ ଭାରତୀୟ ଜନତା ପାର୍ଟିକୁ ବ୍ୟଥିତ କରିପାରେ, ଡରେଇ ପାରେ, ଆତଙ୍କିତ କରିପାରେ। ସତ ଜିନିଷଟା ଲୋକଙ୍କ ପାଖରେ କାହିଁକି ପହଞ୍ଚି ଯାଉଛି? ଆମେ ଯେତେ ମିଛ କହିପାରିବୁ ନା ଆଜ୍ଞା।
ନାଇଁ, ପ୍ରକୃତରେ ଗୋଟେ ପ୍ରଶ୍ନ ସିଧାସଳଖ ଅଛି।
ଦେଖନ୍ତୁ ମ୍ୟାଡାମ, ଗୋଟେ ଛୋଟ ଉଦାହରଣ। ଏଠି ତ ମୁଁ ମୋର କଥା କହୁଥିଲି, ସମସ୍ତଙ୍କ କଥା ଶୁଣୁଥିଲି।
ଆଜ୍ଞା।
ଏଠି ଭାରତୀୟ ଜନତା ପାର୍ଟି ଏତେ ଭାବପ୍ରବଣ ହବାର କଥାଟା କଣ ଅଛି?
ଆପଣ କହୁନାହାନ୍ତି ସ୍ୱର୍ଗତ ବୃନ୍ଦାବନ ସାହୁ କାହିଁକି ମଲେ, ତାର ଉତ୍ତର ରଖନ୍ତୁ, ସିଧା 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 ଦିଅନ୍ତୁ।
କୌଣସି ଆଜ୍ଞା କୌଣସି ନା କୌଣସି ଜାଗାରେ ଭାରତୀୟ ଜନତା ପାର୍ଟି ଏଇଟା ଚିନ୍ତା ରଖୁଛି କି ଯଦି ଲୋକଙ୍କ ପାଖରେ ଯାହା ଭଲ ଜିନିଷଟା ଅଛି ସରକାର କରିଛନ୍ତି, ଏଇଟା ଲୋକଙ୍କ ପାଖରେ ପହଞ୍ଚିଯିବ, ତାହେଲେ ଆମେ ଯୋଉ ମିଛଟା କହୁଛୁ ଭାରତୀୟ ଜନତା ପାର୍ଟି, ସେ ମିଛଟା ପଦାରେ ପଡିଯିବ।
ନାଇଁ ୟାର, ହଁ, ନାଇଁ ରଞ୍ଜିତ, ରଞ୍ଜିତ, ନାଇଁ, ଏମଏସପି କୁ ଯଦି ଯିବା, ପ୍ରକୃତରେ ଡକ୍ଟର ପାତ୍ର ଯୋଉ କଥା ଉଠଉଛନ୍ତି ସତ ନୁହେଁ।
ଏତିକି ହେଲା ଜିନିଷ, ଆଉ କିଛି ନାହିଁ।
ଯଦି ପ୍ରକୃତରେ ଭାରତୀୟ ଜନତା ପାର୍ଟି ପ୍ରକୃତରେ ହୃଦୟ କାନ୍ଦୁଛି ଚାଷୀଙ୍କ ପାଇଁ, ତାହେଲେ ଏମଏସପି ପ୍ରାଇସ୍ କାହିଁକି ବଢାଯାଉନି? ଏମଏସପି କାହିଁକି ବଢାଯାଉନି? ମିନିମମ୍ ସପୋର୍ଟ ପ୍ରାଇସ୍ ବଢାଯାଉନି?
ଏବେ ବଢିଛି ବର୍ତ୍ତମାନ ଯୋଉ
ଦୁଇ ଦୁଇ ଥର ଗୃହ କମିଟି ପ୍ରଧାନମନ୍ତ୍ରୀଙ୍କୁ ଏ ସମ୍ପର୍କରେ ଯାଇକି ଭେଟିବାକୁ ଚାହିଁଲେ, କାହିଁକି ସମୟ ଦିଆଗଲାନି? ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯଦି ସେ ଯୋଜନା ଯଦି ଦେଖିବା, ତାର ଅବସ୍ଥା କ'ଣ? ଏ ସବୁର ପ୍ରଶ୍ନର ଉତ୍ତର ଆପଣଙ୍କୁ ବି ଦେବାକୁ ପଡିବ।
ନିଶ୍ଚିତ ଭାବେ ନରେନ୍ଦ୍ର ମୋଦି ଯଦି କୌଣସି ପ୍ରତି ବହୁତ ସମ୍ବେଦନ ଥାଆନ୍ତି, ସେ ଚାଷୀଙ୍କ ପ୍ରତି ଅଛନ୍ତି।
ନାଇଁ,
କିନ୍ତୁ ବର୍ତ୍ତମାନ ନାଇଁ, ଏମଏସପି ବଢିଛି ନା ନାଇଁ ଆପଣ କୁହନ୍ତୁ?
ଏଇଟା ବି ଗୋଟେ ପ୍ରକାର ଭୁଆଁ ବୁଲେଇବା, ଏଇଟା ବି ଭୁଆଁ ବୁଲେଇବା ଆଜ୍ଞା।
ବର୍ତ୍ତମାନ ଏମଏସପି ବଢିଛି ନା ନାଇଁ?
ଆପଣଙ୍କର ଇସ୍ତାହାରରେ କଣ କହିଥିଲେ ଚାଷୀଙ୍କୁ ନେଇକି ଏବଂ ତାପରେ କଣ ଅଛି?
କେତେ ଟଙ୍କା ବଢିଲା ଏମଏସପି? କେତେ ବଢିଛି? ବର୍ତ୍ତମାନ ଆଗାମୀ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଅପେକ୍ଷା ଅଧିକା ଚାଷୀଙ୍କୁ ସାର ମିଳିବା ବ୍ୟବସ୍ଥା କରାଯାଇଛି।
ତା ସହ କମ୍ପେୟାର କରନ୍ତୁନି ଆଜ୍ଞା, କମ୍ପେୟାର କରନ୍ତୁନି।
କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର ଯୋଉଭଳି ଭାବେ ବ୍ୟବସ୍ଥାକୁ ତଳକୁ ନେଇକି ଯିବା କଥା, ଅଫିସର ମାନେ ଯୋଉଭଳି ଭାବେ ଏଠି ଅନ୍ୟାନ୍ୟ ସାମଗ୍ରୀ ବ୍ୟବସ୍ଥା ତଳକୁ ପହଞ୍ଚେଇବା କଥା, ସରକାର ତ ନିଦରେ ଶୋଇଛନ୍ତି, କେତେବେଳେ ଉଠିବେ?
ହୁଁ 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 ହୁଁ
ସେଥିପାଇଁ ତ ଭାରତୀୟ ଜନତା ପାର୍ଟି ଆଜି ଘଣ୍ଟ ପିଟିକି ଭୁବନେଶ୍ୱରରେ ସରକାରଙ୍କୁ ଉଠେଇବାକୁ ଚେଷ୍ଟା କରୁଛି।
ହୁଁ ନା, ଏଇଟା କେବଳ ସରକାରକୁ ଆମେ, ନାଇଁ, ଏଇଟା ଯୋଉଟା କହିଲେ, ହୁଁ,
କିନ୍ତୁ ଭାରତୀୟ ଜନତା ପାର୍ଟି ସଦାବେଳେ ଚାଷୀଙ୍କ ସମସ୍ୟା କଥା ଉଠଉଛି।
ନାଇଁ ମୁଁ, ହଁ, ହୁଁ, ନାଇଁ, ମୁଁ ସ୍ୱୀକାର କରୁଛି,
ଆପଣ ମତେ କୁହନ୍ତୁ, ପାଣି ପହଞ୍ଚିଲା କି? ମୁଖ୍ୟମନ୍ତ୍ରୀ କହିଥିଲେ। ବର୍ତ୍ତମାନ ଆପଣ ତ ନିଜେ ଇନପୁଟ ସବସିଡି ବିଷୟରେ କହୁଥିଲେ, ଆପଣ କୋଲ୍ଡ ଷ୍ଟୋରେଜ ବିଷୟରେ କହୁଛନ୍ତି, ଆପଣ ବିଲକୁ ପାଣି ପହଞ୍ଚିବା କଥା କହୁଛନ୍ତି, ଇରିଗେସନ, ଲିଫ୍ଟ ଇରିଗେସନ କଥା କହୁଛନ୍ତି, ମେଗା କଥା କହୁଛନ୍ତି, କେବଳ ଇଂଲିଶ ଶବ୍ଦ।
ହଁ ନିଶ୍ଚିତ, ହୁଁ ହୁଁ, ସବୁ ସତ ଆଜ୍ଞା।
କିନ୍ତୁ ଚାଷୀକୁ ଇଂଲିଶ ଶବ୍ଦ ଦରକାର ନାହିଁ, ଚାଷୀକୁ ସିଧା ସିଧା ପାଣି ଦରକାର, ସିଧା ସିଧା ସବସିଡି ପଇସା ଦରକାର, ସିଧା ସିଧା ଋଣ ଛାଡ଼ ମିଳିବା ଦରକାର।
ମୁଁ ଠିକ ଠିକ, ହୁଁ ହୁଁ ହୁଁ
ଆପଣଙ୍କୁ ଚାଷୀ ଯୋଉ ସ୍ୱର୍ଗତ ବୃନ୍ଦାବନ ସାହୁଙ୍କ ମୃତଦେହକୁ ଦେଖୁଛନ୍ତି ଆପଣ, ଆଜି ବି କଲେକ୍ଟର ଭେଟିଲେନି ତାଙ୍କୁ।
ହୁଁ ହୁଁ
ତାଙ୍କୁ କଲେକ୍ଟର ନ ଭେଟିବା କାରଣରୁ, ତାଙ୍କୁ କଲେକ୍ଟର ତାଙ୍କ ନିଆଁ ଜଳି ଯାଉ, ଯେତେବେଳେ ଚାଷକୁ ନିଆଁ ଲଗେଇଦେଲେ ସେତେବେଳେ ବି କଲେକ୍ଟର କି ସରକାର କେହି ଗଲେନି।
ହୁଁ
ମରିଗଲା ପରେ ମଧ୍ୟ ଏବେ ଯାଇକି ରାଜନୀତି କରିବା ଆରମ୍ଭ କରିଦେଇଛନ୍ତି।
ହୁଁ। ଆଚ୍ଛା, ରାଜନୀତି ନାଇଁ, ପ୍ରକୃତରେ ନା, ପ୍ରକୃତରେ ଶ୍ରୀରାମ ଦାସ, ନାଇଁ, ଆପଣ ବି ମାନୁଛନ୍ତି ବମ୍ପର ହେଇଛି ନା।
ଆମେ ବରଗଡ଼ରେ ସବୁଠୁ ବମ୍ପର ଚାଷ, ଧାନ ଚାଷ ହେଇଛି। ଦୁଃଖ ଲାଗୁଛି ଏଭଳି ରାଜନୀତି କରୁଥିବା କାରଣରୁ।
ପ୍ରକୃତରେ ଏ ଚାଷୀଙ୍କୁ କଣ ରାଜନୀତିରୁ ଦୂରେଇକି ରଖାଯାଇ ପାରିବନି? ପ୍ରକୃତରେ ବିଚାରା ଚାଷୀ ରାଜନୀତି ଭିତରେ ହିଁ ସିଏ ମୋହରା ବନିଯାଉଛି ଗୋଟେ ରାଜନୀତିର।
ଭାରତ ସ୍ୱାଧୀନତା ହେବା ଦିନରୁ କୃଷକ ଶ୍ରମିକମାନଙ୍କ ପାଇଁ ବହୁତ ଦଳ ଆଗକୁ ଆସି ଆନ୍ଦୋଳନ କରିଛନ୍ତି।
ହୁଁ
ବହୁତ ଟ୍ରେଡ୍ ୟୁନିୟନ ସୃଷ୍ଟି ହେଇଛି, ଭାଙ୍ଗି ଯାଇଛି। ଯେମିତି ଟିକାୟତଙ୍କ ଟ୍ରେଡ୍ ୟୁନିୟନ ଉତ୍ତରପ୍ରଦେଶରେ ହେଲା, ସରୋଜ ଯୋଶୀଙ୍କର ମହାରାଷ୍ଟ୍ରରେ ହେଲା। ତେଣୁ ଗୁଡ଼ିଏ ଜାଗାରେ ହେଇଛି ଏବଂ ଦେଖାଯାଇଛି ଯେ ସେ ଟ୍ରେଡ୍ ୟୁନିୟନ ନେତାଟି ଗୋଟେ ରାଜନୀତି ଦଳର MP ଆଉ MLA ହେଇଯାଇଛି ବା ତାର ତାର ଯେଉଁ ଲକ୍ଷ୍ୟ ଅଛି ସେ ହାସଲ କରୁଛି।
ମୁଁ ସିଧାସଳଖ ଓଡ଼ିଶାକୁ ଆସିବା ପାଇଁ ଚାହୁଁଛି ଶ୍ରୀଯୁକ୍ତ ଦାସ, କୃଷି ସଂଗଠନ ଅନେକ ଅଛନ୍ତି।
ଓଡ଼ିଶା କଥା ମୁଁ ସେଇ ପ୍ରସଙ୍ଗରେ କହୁଛି। ନାଇଁ, ମୁଁ ସେଇ ପ୍ରସଙ୍ଗକୁ ଆସୁଛି। କୃଷି ସଂଗଠନ ରହିବା ଉଚିତ।
ହୁଁ
ଏଠି ପ୍ରଥମ କଥା ହେଉଛି ଆମର ଓଡ଼ିଶାର ଯେଉଁ 80 ଭାଗ ଅଛନ୍ତି ନାମମାତ୍ର ଚାଷୀ ଏବଂ ଯେଉଁମାନେ ଭାଗ ଚାଷୀ, ଭାଗ ଚାଷୀମାନଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁକି ଇଏ ଦଳମାନେ କାମ କରିବା ଉଚିତ ଏବଂ ସରକାର କାମ କରିବା ଉଚିତ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର।
ହୁଁ ହୁଁ ଆଜ୍ଞା। ହୁଁ।
ଚାଷୀର ମୌଳିକ ସମସ୍ୟା ହେଉଛି ଜଳସେଚନ ଏବଂ ତାର ବିପଣନ, ତାର ଯେଉଁ ଉତ୍ପାଦିତ ଶସ୍ୟ, ଖାଦ୍ୟଶସ୍ୟର ବିପଣନ ଏବଂ ତାରକୁ ଉଚିତ ସପୋର୍ଟ ପ୍ରାଇସ୍ ମିଳିବା।
ଯୋଉଠି ମେଲ୍। ହୁଁ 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 ନିହାତି।
ଏବଂ ଏବେ ଯେଉଁ ଲିଫ୍ଟ ପଏଣ୍ଟ କଥା କୁହାଯାଉଥିଲା, ଆମ ରାଜ୍ୟରେ ବହୁତ ଲିଫ୍ଟ ପଏଣ୍ଟ ଡିଫଙ୍କ୍ଟ ଅଛି।
ହୁଁ।
ମେଗା ଯେଉଁଗୁଡ଼ା ହେଇଛି ତା ଭିତରେ ମଧ୍ୟ ଗୋଟେ କଥା ହେଉଛି, ସରକାରୀ ବାବୁମାନେ ଯେଉଁମାନେ ଗ୍ରାମାଞ୍ଚଳରେ ରହିଲେ, ସରକାର ଯେଉଁମାନେ ଲୋକପ୍ରତିନିଧି ସରପଞ୍ଚ ରହିଲେ, ଜିଲ୍ଲା ପରିଷଦ ସଦସ୍ୟ ରହିଲେ, ଚେୟାରମ୍ୟାନ୍ ରହିଲେ, ବିଧାୟକ ରହିଲେ, ଏମାନଙ୍କର ଭୋଟ ସରିଗଲା ପରେ ଚାଷୀ ସହିତ ସମ୍ପର୍କ ନାହିଁ।
ଆଜ୍ଞା ଆଜ୍ଞା। ହୁଁ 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 ଏକ୍ଜାକ୍ଟଲି ସେଇ ପଏଣ୍ଟ ସେ।
ଏ ହେଉଛି ମୁଖ୍ୟ କଥା।
ହୁଁ ହୁଁ ହୁଁ
ସେମାନେ ଲୋକଙ୍କର ସୁଖ ଦୁଃଖର ସାଥୀ ହେଇପାରୁନାହାନ୍ତି।
ହୁଁ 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 କିଛି ଗୋଟେ ଘଟଣା ଘଟିଗଲା ପରେ।
ସେ MLA ହଉ, MP ହଉ, MLA ହଉ, ଗୋଟେ ଘଟଣା ଘଟିଗଲା ପରେ ତା ରାଜନୀତିକରଣ କରାଯାଉଛି। ଯେମିତି ବର୍ଷା ଦିନ ଆସିଲେ ଆମେ ଛତା ବାହାର କରୁ, ଶୀତ ଦିନ ଆସୁଛି ଆମେ ସ୍ୱେଟର ପିନ୍ଧିବୁ, ଇଲେକ୍ସନ ନିର୍ବାଚନ ଋତୁ ଆସିଲା ତ ଆମେ ଯେକୌଣସି ପ୍ରସଙ୍ଗକୁ ନେଇକରି ରାସ୍ତାକୁ ଆସିବା।
ହୁଁ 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 ଆଜ୍ଞା। ହୁଁ ହୁଁ
କିନ୍ତୁ ଘଟଣା ହେଉଛି ଆନ୍ତରିକତାର ସହିତ ଚାଷୀ, ଓଡ଼ିଆ ଚାଷୀମାନଙ୍କର ସମସ୍ୟା ସମାଧାନ କରିବାର ଉଦ୍ୟମ ହେବା ଉଚିତ।
ହୁଁ
ଆଉ ଗୋଟେ କଥା ହେଉଛି, ମୁଁ ଯେଉଁ କଥା କହୁଥିଲି, ମନେ କରନ୍ତୁ ଋଣ ଆଦାୟ ପାଇଁକିରି ବ୍ୟାଙ୍କ ଯାଇ ପହଞ୍ଚିଲା, ବ୍ୟାଙ୍କର ପ୍ରତିନିଧି ପହଞ୍ଚିଲେ, ନୋଟିସ୍ ଦେଲେ, ଯଦି ସରପଞ୍ଚ ଏବଂ ବ୍ୟାଙ୍କ ବାଲା ମିଶିକିରି ବା ବ୍ଲକରେ ତାଙ୍କର ଅଧ୍ୟକ୍ଷ ମିଶିକି ଗୋଟେ କମିଟି କରିଥାନ୍ତେ, ଆମେ ସେ ଚାଷୀକୁ ଡାକିବା, ଏଇଠି ଯେଉଁମାନେ ଋଣ ନେଇଛନ୍ତି ଆସିବେ, ଆମେ କାଉନସିଲିଂ କରିବା, NGO ବି ରହିବ, ସରକାରୀ ଅଫିସର ରହିବ, ତାହେଲେ ସମାଧାନ ହେଇପାରିବ, ଚାଷୀ ଆତ୍ମହତ୍ୟା କରିବ ନାହିଁ।
ହୁଁ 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 ଆଜ୍ଞା। ହୁଁ ହୁଁ ହୁଁ
ଏଇଠି ବୃନ୍ଦା ସାହୁ କେସ୍ରେ ନିଆଁ ଲାଗେଇଲା, ସେ ଜଳେଇଲା, ତାପରେ ସରକାରୀ କଳ ଏବଂ ସେଠିକାର ଲୋକପ୍ରତିନିଧି ଏବଂ ଏଇ ରାଜନୀତି ଦଳ, ତିନିଟା ମୁଖ୍ୟ ରାଜନୀତି ଦଳ, ସେ ଏରିଆର NGO, ଏମାନଙ୍କର ସେଠି ପହଞ୍ଚିବାର ଥିଲା, କୃଷକ ସଂଗଠନ ପହଞ୍ଚିବାର ଥିଲା।
ହୁଁ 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 ହୁଁ
କାରଣ ଯେଉଁ ଜାଗାରେ ଚାଷୀଟା ନିଆଁ ଲଗେଇ ଦେଇଛି, ସେ ଡିକ୍ଲେୟାର କରୁଛି ମୁଁ ମୋର ଚାଷୀର ନିଆଁ ଲଗେଇଛି।
ଏଇଟା ଆଜ୍ଞା, ସେ ତ ବିପ୍ରସାଦରେ ଏଇଟା ହିଁ ପ୍ରକୃତ ସତ, ମାନେ ପ୍ରକୃତ ସତ ଯେ ଗୋଟେ କିଛି ଘଟଣା ଘଟିଗଲା ପରେ ବିରୋଧୀ ବହୁତ ଗର୍ଜନ କରିବେ, କିନ୍ତୁ ପ୍ରକୃତରେ ଯେତେବେଳେ ଘଟଣାଟା ଘଟି ନଥାଏ ବା ଯେତେବେଳେ ପ୍ରକୃତରେ ସମସ୍ତଙ୍କ ଆଟେନସନ ଦରକାର ଥାଏ, ସେତେବେଳେ କେହି ପ୍ରକୃତରେ ଧରାଚନ୍ତି। ଆମେ ସରକାରକୁ ଆଖି ଦେଖେଇବା ବା ଆଙ୍ଗୁଠି ଦେଖେଇବା, କିନ୍ତୁ ଆଉ ଅନ୍ୟ ଗୁଡାକ ବି ସମସ୍ତ ପାଖକୁ ଆସୁଛି।
ମୁଁ ଆଉ ଗୋଟେ କଥା କହିବି, ଏ ଗୋଟେ ମିନିଟ୍ କହିବି ଯେ ସରକାରଙ୍କର ଇକୋନୋମିକ୍ ସର୍ଭେରେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ବିଭିନ୍ନ ରିପୋର୍ଟ ଆସୁଛି, ବିଭିନ୍ନ ରିପୋର୍ଟଟା କେଉଁ ଭଳିଆ ତରିକାରେ ସେ ଆଣୁଛନ୍ତି।
ଆଜ୍ଞା।
ଗୋଟେ ଗ୍ରାମ ସେବକ ରିପୋର୍ଟ ଦେବ ଏବଂ ସେ ଅଞ୍ଚଳର ଲୋକପ୍ରତିନିଧି ଦେଲା, ବ୍ଲକକୁ ଦେଲା, ବ୍ଲକ ଜିଲ୍ଲାକୁ ଦେଲା, ଜିଲ୍ଲା ସରକାର ଦେଲା, ଉପର ସ୍ତରର ଅଫିସରମାନେ କେବେ ଯାଞ୍ଚ କଲେନି, ସେ କେତେ ଦୂର ସତ୍ୟ।
ହୁଁ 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 ହୁଁ
କିନ୍ତୁ ଆମେ ଏଠି ଡିବେଟ୍ରେ ରେଫର କଲେ ଏତେ ପରସେଣ୍ଟ ଜଳସେଚନ, ଏତେ ପରସେଣ୍ଟ ଭାଗ ଚାଷୀ, ଏତେ ପରସେଣ୍ଟ ଏଇଆ ହେଇଛି ସେୟା ହେଇଛି, ଉତ୍ପାଦନ ଏତେ ବଢ଼ିଛି।
ହୁଁ ଏ ସେ ତୃଣମୂଳ ଏଇ ଯୋ ଆଜ୍ଞା।
ତ ଗୋଟେ କଥା ହେଉଛି କାଗଜ କଲମ, କାଗଜ କଲମ ଜାଗାରେ ଚାଷୀର ତୃଣମୂଳ ସ୍ତରରେ କ'ଣ ଚାଷୀର ସମସ୍ୟା କେମିତି ସମାଧାନ ହେବ, ସେଥିପାଇଁ ଆନ୍ତରିକ ଉଦ୍ୟମର ଆବଶ୍ୟକତା ଅଛି।
ହୁଁ ହୁଁ ତୃଣମୂଳ ସ୍ତରରେ ପ୍ରକୃତ ସତଟା ଆଉ କିଛି ଆଉ କିଛି। ହୁଁ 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 ନାଇଁ, ପ୍ରକୃତରେ ସେଇ ଜିନିଷଟା ବିପ୍ରସାଦ ଦ୍ୱାରା କେମିତି ହେଇପାରିବ? ପ୍ରକୃତରେ କାଗଜ କଲମରେ ବହୁତ ଯୋଜନା ତ ଯୋଜନା ପରେ ଯୋଜନା, ଏମିତି ନାହିଁ କି ଯଦି ସେଇଟା ଠିକ ଭାବରେ ଲୋକଙ୍କ ପାଖରେ ପହଞ୍ଚନ୍ତା ଦୃଶ୍ୟ କିଛି ଅଲଗା ହୁଅନ୍ତା, କିନ୍ତୁ ଲୋକଙ୍କ ପାଖରେ ତୃଣମୂଳ ସ୍ତରରେ ପହଞ୍ଚି ପାରୁନି, କୋଉଠି ରହିଯାଉଛି ଫାଙ୍କ ଆପଣ ଭାବୁଛନ୍ତି?
ଦେଖନ୍ତୁ, ଯେଉଁଭଳି ଭାବରେ ଗୋଟେ ଗ୍ୟାପ୍ ରହୁଛି ଗୋଟେ ସରକାରୀ କଳ ଏବଂ ସେଥିରେ ପ୍ରକୃତରେ ଆମର ଗୋଟେ ଚେତନାର ଆବଶ୍ୟକତା ଅଛି, ଚେତନାକୁ ବଢ଼େଇବାର ଆବଶ୍ୟକତା ଅଛି।
ସେ ଗ୍ୟାପଟାକୁ କେମିତି ବ୍ରିଜ କରିବା?
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି ଯେ ବର୍ତ୍ତମାନ ସାରା ଭାରତବର୍ଷରେ ଶତକଡ଼ା 85 ଭାଗ କ୍ଷୁଦ୍ର ନାମମାତ୍ର ଭାଗ ଚାଷୀ ଯଦି ରହିଲେ ଏବଂ ତାଙ୍କର 1 ହେକ୍ଟର ଜମିଠୁ ଯଦି କମ୍ ରହିଲା, ପ୍ରକୃତ ଚାଷଟା କି ଢଙ୍ଗରେ ହେଇପାରିବ?
ହୁଁ ହୁଁ
ଗୋଟେ କୋଅପରେଟିଭ ସିଷ୍ଟମରେ ତାକୁ କରାଯାଇପାରିବ କି ନାହିଁ?
ହୁଁ ହୁଁ
ଅପରପକ୍ଷରେ ଆମେ ସରକାରଙ୍କର ଆସିଷ୍ଟାନ୍ସଟା, ସରକାରଙ୍କ ସହଯୋଗଟା କିଭଳି ଭାବରେ ତଳ ସ୍ତରକୁ ଯିବ, ସେଥିପାଇଁ ସରକାରୀ ଉଦ୍ୟମ ଏବଂ ବେସରକାରୀ ଉଦ୍ୟମ ଏ ଦୁଇଟାର ଆବଶ୍ୟକତା ରହିଛି।
ହୁଁ ନିଶ୍ଚିତ ରହିଛି। ଆଜ୍ଞା ଆଜ୍ଞା।
ଅପରପକ୍ଷରେ ଯେଉଁ ରାଜନୈତିକ ଦଳ ଯେଉଁ କଥାଟି କହୁଛନ୍ତି ଯେ ରାଜନୈତିକ ଦଳ ଏ ପ୍ରସଙ୍ଗରେ ଯେତେବେଳେ ଗୋଟେ ଘଟଣା ଘଟୁଛି ତାପରେ ଆସୁଛନ୍ତି, ସେ କଥା ନୁହେଁ। ସେମାନେ ମଧ୍ୟ ନିୟମିତ ଭାବରେ ଯେ ଚାଷୀ ଏବଂ ଚାଷ ପାଇଁ କିଭଳି ଭାବରେ ଯୋଜନା ପ୍ରସ୍ତୁତ ହେବ ଇଏ ରହୁଛି, କିନ୍ତୁ ସରକାର ଯେଉଁଭଳି ଭାବରେ ଯେତିକି ଅର୍ଥ ସେଥିରେ ବିନିଯୋଗ କରୁଛନ୍ତି, ସେ ରାଜ୍ୟ ସରକାର ହୁଅନ୍ତୁ କେନ୍ଦ୍ର ସରକାର ହୁଅନ୍ତୁ, ସେ ତୃଣମୂଳ ସ୍ତରରେ ପହଞ୍ଚି ପାରୁଛି କି ନାହିଁ।
ହୁଁ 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 ନିହାତି। ହୁଁ ହୁଁ ହୁଁ
ଯଦି ଗୋଟେ ଛୋଟିଆ ଏକ୍ଜାମ୍ପଲଟି ଦେବି ଯେ ଗୋଟେ ଆମେ CSR fund ଖର୍ଚ୍ଚ କରୁଛି ରାଜ୍ୟ ସରକାର ବର୍ତ୍ତମାନ କେଉଁ ଭାବରେ ନା 5 ଟଙ୍କିଆ ମିଲ୍ ଦେବା ପାଇଁ ଖର୍ଚ୍ଚ କରୁଛି, 5 ଟଙ୍କିଆ ଆହାର ଯୋଜନାରେ ତାକୁ ଖର୍ଚ୍ଚ କରୁଛି, ବିଭିନ୍ନ ଶିଳ୍ପାନୁଷ୍ଠାନରୁ ପଇସା ଆଣି CSR funds ଗୁଡ଼ିକୁ ଖର୍ଚ୍ଚ କରୁଛି।
ହୁଁ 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 ହୁଁ
ଯଦି ଚାଷୀଙ୍କୁ ସେଥିରେ ସମ୍ପୃକ୍ତ କରାଯାଆନ୍ତା ଯେ ଚାଷୀ ପ୍ରକୃତରେ ଆମେ ଗୋଟେ ତାଲିକା ପ୍ରସ୍ତୁତ କରନ୍ତି, ଇଏ ଅଫିସିଆଲ ପ୍ରସ୍ତୁତ ନୁହଁ। ପ୍ରକୃତରେ ଯଦି ଶତକଡ଼ା 70 ଭାଗ ଚାଷୀ ପ୍ରକୃତରେ ଚାଷ ଉପରେ ନିର୍ଭର କରି ଆମର ମେରୁଦଣ୍ଡ ହେଉଛନ୍ତି, ତାହେଲେ ପ୍ରକୃତରେ ଦୀର୍ଘକାଳୀନ ଯୋଜନା ତାକୁ ଯଦି ଗୋଟେ ସରକାର ନ ନେବ, ଯେମିତି ମନେକର ପଞ୍ଜାବରେ ଗ୍ରୀନ୍ ରିଭଲ୍ୟୁସନ ଆସିଲା, ଗ୍ରୀନ୍ ରିଭଲ୍ୟୁସନ ଆସିବା ସତ୍ତ୍ୱେ ମଧ୍ୟ ସେଠି ଚାଷୀ ଆତ୍ମହତ୍ୟା କରୁଛି।
ଆଜ୍ଞା, ହୁଁ ଚାଷୀ ଆତ୍ମହତ୍ୟା କରୁଛନ୍ତି ସେଇଟା।
କିନ୍ତୁ ସବୁଠୁ ଦୁଃଖଦାୟକ କଥା ହେଉଛି ଯେ ଆମେ ଜଳସେଚନର କଥା କହୁଛେ, ପ୍ରକୃତରେ ବାସ୍ତବତା କେତେ କେତେ 2 ଲକ୍ଷ ହେକ୍ଟର ଜମିର ଜଳସେଚନ ଆମେ କହୁଛେ, ପ୍ରକୃତରେ ଜମି ଜଳସେଚନ ହେଉଛି କି ନାହିଁ?
ହୁଁ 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 ହୁଁ
ଅନେକାଂଶରେ ଜମି ଯେଉଁଠି ଜଳ ସେଥିରେ ଚାଷୀ ମଧ୍ୟ ବେଡ଼ି ଉପରେ କରଡ଼ା ସହୁଛି।
ନିଶ୍ଚିତ ଆଜ୍ଞା,
କେମିତି ନା ଜଳସେଚିତ ଜମି ବୋଲି କହିକିରି ଜଳ ପ୍ରକୃତରେ ସେଠିକି ଯାଉନି, ଓଲଟା ଜଳକର ଚାଷୀ ଦଉଛି।
ଅନେକ ହୁଁ ହୁଁ
ତେଣୁ ଇଏ ବାସ୍ତବତାଠୁ ଯଦି ଦୂରରେ ରହିକି ଆମେ ରାଜନୈତିକ
ହୁଁ ଆଜ୍ଞା,
କେନାଲର ଟେଲ୍ ଏଣ୍ଡରେ ପାଣି
ଢାଞ୍ଚାରେ ସେ କଥା କହିବା, ତାହେଲେ ସେ କଥାରେ ପ୍ରକୃତରେ
ହୁଁ
କେନାଲର ନାଇଁ ବିଭୁ ବାବୁ, ଆମ ଜଗତସିଂହପୁର
ଚାଷୀ ସମସ୍ୟାର ସମାଧାନ ହବନି।
ତୃଣମୂଳ ହୁଁ ହୁଁ
ଜିଲ୍ଲାରେ, କେନ୍ଦ୍ରାପଡ଼ା ଜିଲ୍ଲାରେ, ବାଲେଶ୍ୱରର ବହୁ ଜାଗାରେ ଟେଲ୍ ଏଣ୍ଡରେ ପାଣି ପହଞ୍ଚୁନି କେନାଲର।
ପହଞ୍ଚୁନି, ଚାଷୀ ଜଳକର ଦଉଛି
ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଉଛି
ବହୁତ ସମସ୍ୟା। ଆଜ୍ଞା
ଏବଂ
ଏଠି
ଆଜ୍ଞା,
ସେଥିରେ ଇଏ ସମସ୍ତ କଥା ଥିଲା ବେଳେ
ଟମାଟୋ, ଆଳୁ, ପିଆଜ ଇଏକୁ ମଧ୍ୟ ନଷ୍ଟ ହେଉଛି, କ୍ଷୀର ବି ନଷ୍ଟ ହେଉଛି।
ନାଇଁ, ପ୍ରକୃତରେ ଚାପ ବଢୁଛି ପ୍ରକୃତରେ, କେବଳ ଚାଷୀ ପାଇଁ ନୁହେଁ।
ନାଇଁ, ଆମେ ଯୋଉ କଥାଟି କହୁଛେ ଯେ
ମତେ ବାଧ୍ୟବାଧକତା ଗୋଟେ ଛୋଟ ବ୍ରେକ୍ ନେବା ପାଇଁ। ଆଜ୍ଞା, ମତେ ଗୋଟେ ବ୍ରେକ୍ ନେବାର ପୁଣି ଟିକେ ପ୍ରସଙ୍ଗ ବଦଲେଇବେ। କେବଳ ଚାପ କେବଳ ଚାଷୀ ବା ଚାଷକୁ ନେଇକି ନୁହେଁ, ଚାପ ଅନ୍ୟ ଆଡ଼ୁ ବି ଅଛି ଏବଂ ଶାସକ ଦଳ ପକ୍ଷରୁ ବି ଚାପ ପକାଯାଉଛି। ଚାପ ବରାବର ରହୁଛି ଦୁଇ ପଟ ସାଇଡରୁ। ଏବଂ ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଚାଷୀ ଚାଷ ପ୍ରସଙ୍ଗ ତ ରହିଛି, ଯୋଉଟାକି ଚାପ ସୃଷ୍ଟି ନିଶ୍ଚିତ ଭାବରେ କରୁଛି ଏବଂ ଅନ୍ୟ ଗୋଟେ ବି ଅଛି। ଏବଂ କୁନ୍ଦୁଲି ଗଣଦୁଷ୍କର୍ମ ଘଟଣା ଯଦି ଦେଖିବା, ତାକୁ ନେଇ ବି ଖୁବ୍ ସରଗରମ ଆଜି ସନ୍ଧ୍ୟାବେଳେ ଯଦି ଦେଖିବେ। ଏବଂ ଶ୍ରୀଯୁକ୍ତ ସସ୍ମିତ ପାତ୍ର, ଏଇଟା ବି ଆଉ ଗୋଟେ ରହୁଛି। ଏବଂ ଆଜି ସନ୍ଧ୍ୟାବେଳରେ ଯଦି ଟିକେ ଖବର ଦେଖିବା, SST cell ଯୋଉଟା ରହିଛି ବିଜେଡିର, ତାର ଯିଏ ଅଛନ୍ତି ଅଧ୍ୟକ୍ଷ ବିଷ୍ଣୁ ଦାସ ଯେଉଁଭଳି ଭାବରେ ମତାମତ ଦେଇଛନ୍ତି, ସେଟାକୁ ନେଇକି ଗୋଟେ ବିଜେପି ସିଧାସଳଖ ବିଷ୍ଣୁ ବାଣ ବୋଲି ଗୋଟେ ଛାଡ଼ିଛି ଯେ ପ୍ରକୃତରେ ଯାହା କହୁଥିଲେ ଡିଜିପି ତାର ଠିକ ଓଲଟା ବର୍ତ୍ତମାନ କହୁଛନ୍ତି ଯେ ଏସ୍ଓଜି ଆଡ଼କୁ ଆଙ୍ଗୁଠି ଦେଖାଉଛନ୍ତି।
ନାଇଁ, ମୁଁ ସେଇ ପ୍ରେସ୍ ମିଟ୍ର ମୋତେ ସେ ପ୍ରେସ୍ ବିବୃତିଟି ଅଛି, ଯଦି କହିବେ ମୁଁ ଖାଲି ଟିକେ ପଢ଼ିଦେବି ଦିପଦ କି ଏଇ ଯେଉଁ ଫେରୁଥିବା ବେଳେ ବିଏସ୍ଏଫ୍ କୋବ୍ରା ବାହିନୀର 4 ଜଣ ଯୁବକ ଗତ 10/10 ଏତିକି ତାରିଖରେ ଏତିକି ମିନିଟ୍ ସମୟରେ ଏ ପ୍ରକାର ଜିନିଷ ଗୋଟେ ଭିଆଇଥିଲେ ଏବଂ ଏହା ପୀଡ଼ିତାଙ୍କର ମା ସୋ ଆଣ୍ଡ ସୋ ତାଙ୍କର ପଟାଙ୍ଗୀ ଥାନାରେ ଅଭିଯୋଗ କରିଛନ୍ତି।
ହୁଁ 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 କୋଟ୍ ଅନକୋଟ୍ କରିଛନ୍ତି। ହୁଁ ହୁଁ ହୁଁ
ସୋ ଏଇଟା ହେଉଛି ପ୍ରେସ୍ ବିବୃତି ଯୋଉଟାକି ଶ୍ରୀ ବିଷ୍ଣୁ ଦାସ ଦେଇଥିଲେ ଆପଣଙ୍କର ପ୍ରେସ୍ ଆମର ବିଜୁ ଜନତା ଦଳ ପାର୍ଟି ଅଫିସରୁ।
ହୁଁ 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 ହୁଁ
ସୋ ଏଇଥିରେ ଯାହା ଜଣାପଡ଼ୁଛି କି ସିଏ କହୁଛନ୍ତି ଯେଉଁ ଆମର ଯାଇଥିଲା ଟିମ୍ ଯାଇଥିଲା, ସେଇ ଟିମ୍ର ଯାହା ରିପୋର୍ଟ ଆସିଛି ସେଇ ରିପୋର୍ଟରେ ଏଇଟା ଦର୍ଶାଯାଇଛି ବୋଲି କୁହାଯାଇଛି।
ହୁଁ
ଏଇଟା ଯାହା ପ୍ରେସ୍ ବିବୃତି ଅଛି।
ହୁଁ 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 ହୁଁ
ଆପଣ କିନ୍ତୁ କହୁଛନ୍ତି କି ବିଷ୍ଣୁ ବାବୁ କହିଛନ୍ତି କି ଏସ୍ଓଜିଙ୍କ ବିଷୟରେ କହିଛନ୍ତି କି ଏଇଟା ତାଙ୍କର ମାଙ୍କର ନା ତାଙ୍କର ଏଇଟା ଏ ପ୍ରକାର ଅଭିଯୋଗ ଆସିଛି।
ହୁଁ ହୁଁ
କଥା ହେଉଛି ଗୋଟିଏ କମିଟି ଯେହେତୁ ତାର ରିପୋର୍ଟ ଦେଇଛି, ନିଶ୍ଚୟ ତାକୁ ତର୍ଜମା କରିବାର ଆବଶ୍ୟକତା ରହିଛି କି ଏଇ ଯେଉଁ ରିପୋର୍ଟର କେତେ ସତ୍ୟସତ୍ୟ ରହିଛି, ଏ ରିପୋର୍ଟକୁ ତର୍ଜମା କରିବା ଦରକାର ଅଛି ପ୍ରଶାସନିକ ବ୍ୟବସ୍ଥା ମଧ୍ୟରେ।
ହୁଁ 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 ହୁଁ
ଏବଂ ନିଶ୍ଚୟ ବିଜୁ ଜନତା ଦଳ ସବୁବେଳେ ବିଶ୍ୱାସ କରିଛି କି ଯେଉଁମାନେ ବି ଏଥିରେ ଦୋଷୀ ଅଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ହୁଁ ହୁଁ
ଏବଂ ଆଜି ମଧ୍ୟ ଆମେ ଡିମାଣ୍ଡ କରୁଛୁ, ଆମେ କାହିଁକି ଏ ଟିମ୍ଟିକୁ ପଠେଇଥିଲୁ?
ହୁଁ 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 ହୁଁ
ଏଥିପାଇଁ ପଠାଯାଇଥିଲା କି ଆପଣ ଯାଇକରି ପୀଡ଼ିତାଙ୍କର ପରିବାର ସହିତ ମିଶନ୍ତୁ, ତାଙ୍କର କ'ଣ ଅସୁବିଧା ସୁବିଧା ଅଛି ବୁଝନ୍ତୁ।
ହୁଁ
ତାପରେ ସେମାନେ କଲେକ୍ଟରଙ୍କୁ ବି ଭେଟିଲେ, ଯାହା ହେଇପାରିବ ସେ ପରିବାର ପାଇଁ କଥା ହେଲେ, ହସ୍ପିଟାଲକୁ ମଧ୍ୟ ଗଲେ, ସେଇ ଡାକ୍ତରମାନଙ୍କ ସହିତ ମଧ୍ୟ ଆଲୋଚନା କଲେ, ତାଙ୍କର ଯେଉଁ ପ୍ରକାର ସହାୟତା ଦିଆଯିବା କଥା ସେଥିପାଇଁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ଆଜ୍ଞା, ହୁଁ ହୁଁ ଆଜ୍ଞା, ହୁଁ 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 ହୁଁ
ଅବି ଆପଣଙ୍କ ଯେଉଁ ପ୍ରସଙ୍ଗ ଆସୁଛି କି ଏଇ ଯେଉଁ ବିଷୟଟି ଅଛି, ଏଇ ଯେଉଁ ବିବରଣୀଟି ଦେଇଛନ୍ତି କି ଏଥିରେ କୋଉମାନେ ସଂଶ୍ଳିଷ୍ଟ ଥାଇପାରନ୍ତି, ଯେଉଁ ଆରୋପଟି ଆସିଛି, ମୋ ପାଖରେ ଯେଉଁ ପ୍ରେସ୍ ବିବୃତ୍ତି ଅଛି ଏଥିରେ କୁହାଯାଉଛି କି ତାଙ୍କର ମା, ପୀଡ଼ିତାଙ୍କର ମା ଏ ବିଷୟରେ ମତ ରଖିଛନ୍ତି ବୋଲି ସେଇ ମତଟିକୁ ଉଲ୍ଲେଖ କରାଯାଇଛି ଏଇ ରିପୋର୍ଟ ମାଧ୍ୟମରେ।
ହୁଁ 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 ନିଶ୍ଚିତ। ଏବଂ ହୁଁ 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 ରଞ୍ଜିତ କିଛି କହିବେ ପ୍ରକୃତରେ?
ଯାହା ମୋ ପାଖରେ ଏଇ ଯେଉଁ ପ୍ରେସ୍ ବିବୃତ୍ତି ଯାହା ସେ ଦେଇଥିଲେ ଆଜି ସେଇଟା ଅଛି।
କାରଣ ଦିଲ୍ଲୀପ ମଲ୍ଲିକ ଆପଣଙ୍କ ଏସସି ସେଲ୍ର ଯିଏ ଅଛନ୍ତି, ସିଏ ଏମିତି ଗୋଟେ ପ୍ରେସ୍ ମିଟ୍ରେ ଯାହା କହିଛନ୍ତି ତାକୁ ହିଁ ମୁଁ କୋଟ୍ ଅନକୋଟ୍ କଲି ଏବଂ ଡକ୍ଟର ପାତ୍ରଙ୍କୁ ପଚାରୁଥିଲି। ଏବଂ ଏଇଟାକୁ ନେଇକି ପୁଣି ସେଇ ରାଜନୀତିର କଥା, ଏଇଠି ବି ସେଇ ରାଜନୀତିର ଗନ୍ଧ ଆସୁନି କି?
ପୁଣି ମୁଁ ଆପଣଙ୍କୁ କହିବି, ଇଏ ଗୋଟେ ଜ୍ୱଳନ୍ତ ଉଦାହରଣ, ବିଜୁ ଜନତା ଦଳ ପ୍ରେସ୍ ରିଲିଜ ଆଉ ମନ୍ତ୍ରୀଙ୍କର ବାଣ।
ବାକ୍ୟ ବାଣ ଭିତରେ ସମତଲତା ମାନେ କିଛି ନାହିଁ।
ହୁଁ ହୁଁ
କାହିଁକି ନା ପ୍ରେସ୍ ରିଲିଜ ହେଲା ଆତ୍ମସୁରକ୍ଷା କରିବା ପାଇଁ ବିଜୁ ଜନତା ଦଳର, କିନ୍ତୁ ମନ୍ତ୍ରୀ ଯାହା କହିଛନ୍ତି ସିଏ ଆପଣମାନେ ଟିଭିରେ ଗଣମାଧ୍ୟମରେ ଚଲାଉଛନ୍ତି ଏବଂ ତାଙ୍କ କହିବାଟା ମଧ୍ୟ ଷ୍ଟେଟମେଣ୍ଟଟା ବି ଆପଣ ଶୁଣାଉଛନ୍ତି।
ହୁଁ ହୁଁ
କହିଲେ କ'ଣ ନା ଏସ୍ଓଜି ଯବାନ ମାନଙ୍କର ସମ୍ପୃକ୍ତି ଏଥିରେ ଅଛି।
ହୁଁ
ଡିଜି ସେତେବେଳେ ବାହାରକୁ ଆସିକି ପଦାକୁ ଆସିକି କହିଥିଲେ, ସେ ସମୟରେ ଲୋକଙ୍କୁ ଭୁଆଁ ବୁଲାଉଥିଲେ ଡିଜି ଯେ କୌଣସି ଲୋକ ପୋଲିସ ନାଇଁ, ପୋଲିସ କିମ୍ବା ମାଓବାଦୀ ମାନଙ୍କର ସମ୍ପୃକ୍ତ ନାହିଁ, ଡାଇରେକ୍ଟ ଇଙ୍ଗିତ ଅନ୍ୟମାନଙ୍କୁ କରୁଥିଲେ।
ସନ୍ଦେହ ପ୍ରକାଶ କରୁଛନ୍ତି। ହୁଁ ହୁଁ ନାହିଁ, ହଁ।
ଯିଏ ବି କରୁନା କାହିଁ, ଆପଣ ଯଦି ବି ପ୍ରେସ୍ ରିଲିଜରେ ଆସିଛି କୋବ୍ରା ବାହିନୀ ହଉ, ଯେକୌଣସି ବାହିନୀ ହଉ, ଯେକୌଣସି ସୁରକ୍ଷା, ଏଠି ରାଜ୍ୟ ସରକାରଙ୍କର ସ୍ୱୟଂ ମୁଖ୍ୟମନ୍ତ୍ରୀଙ୍କର ହୋମ ଡିପାର୍ଟମେଣ୍ଟର ଇଙ୍ଗିତରେ ସବୁ କିଛି ଚାଲୁଛି।
ହୁଁ
ଯଦି ସେଟା ଚାଲୁଛି, ସବୁ ଆପଣଙ୍କ ଅପରେସନରେ ସବୁ ବିବାହ ବାହିନୀ ଅଛି, କୋଉ ବାହିନୀକୁ ଆପଣ କୋଉଭଳି ଭାବେ ବ୍ୟବହାର କରିବେ।
ହୁଁ
ଆଜି ସେ ଝିଅକୁ ପ୍ରଥମ କଥା ହେଲା ସେ ଝିଅକୁ ଚାପ ହ୍ୟୁମିଲେଟ୍ କରାହଉଛି, ଏ ଷ୍ଟେଟମେଣ୍ଟ ଦିଅ, ମାଙ୍କୁ କୁହାହଉଛି ଏ ଷ୍ଟେଟମେଣ୍ଟ ଦିଅନ୍ତୁ। ଏଭଳି ଭାବେ ଯୋଉଭଳି ଭାବେ ପ୍ରଥମ ଥର ପାଇଁ ପୀଡ଼ିତାକୁ ଚାପରେ ରଖାଯାଇଛି ଏବଂ ଏଇ ଚାପ ବିଜୁ ଜନତା ଦଳ ଉପରେ ଚାପ ବଢି ଚାଲିଛି, ଯୋଉଥିରେ କି ଆପଣ ସେଇଥିପାଇଁ ଚର୍ଚ୍ଚା କରୁଛନ୍ତି।
ହୁଁ ମୁଁ କ୍ୱିକଲି ଗୋଟେ ଡକ୍ଟର ପାତ୍ରଙ୍କର ନେବାକୁ ଚାହିଁବି। ପ୍ରକୃତରେ ଚାପ ଯୋଉ କଥା ଅଭିଯୋଗ କରୁଛନ୍ତି ଯେ ମାଙ୍କ ଉପରେ ଚାପ, ଝିଅ ଉପରେ ଚାପ, ଏବଂ ତାପରେ ଏମିତି ଗୋଟେ ତଥ୍ୟ ଯାହା କୁହାଯାଉଛି ଏବଂ ଯାହା କହୁଛନ୍ତି ରଞ୍ଜିତ, ଆପଣ ଏଇଥିରେ ପ୍ରକୃତରେ କୋଉଠି ନା କୋଉଠି ଏଇଥିରେ ବି ବ୍ୟାକଫୁଟରେ ରହିଯାଉଛି କି?
ନାଇଁ, କଥା ହଉଛି ଯାହା ଆଜ୍ଞା ପ୍ରେସ୍ ବିବୃତ୍ତି ଆସିଛି ସେଇଟା କ'ଣ ପୀଡ଼ିତାଙ୍କ ମା ଆପଣଙ୍କର ଗଣମାଧ୍ୟମରେ କହିନଥିଲେ କି ନା କିଛି ଅଲଗା ଜିନିଷ କହିଥିଲେ? ଏଇ ଜିନିଷ ତ କହିଥିଲେ। ଯୋଉ ପ୍ରେସ୍ ବିବୃତ୍ତିର ଯାହା ମୁଁ ବ୍ୟାଖ୍ୟା ଆପଣଙ୍କୁ କଲି, ଏଇ ଜିନିଷ କହିଥିଲେ ନା ଅଲଗା ଜିନିଷ କହିଥିଲେ? ଏଇ ଜିନିଷ କହିଥିଲେ। ସୋ ଯୋଉ ଜିନିଷଟା ପୀଡ଼ିତାଙ୍କର ମା କହିଥିଲେ, ତାଙ୍କ ପରିବାର କହିଥିଲେ, ଏଇଟା ବିଜୁ ଜନତା ଦଳ ପ୍ରେସ୍ ବିବୃତ୍ତିରେ ଆସିଲା। ସେଇଟାକୁ ଯଦି ଭାରତୀୟ ଜନତା ପାର୍ଟିକୁ ଏ ଚାପରେ ଦିଆଯାଇଛି, ଏଇଟା ଗୋଟେ ହାସ୍ୟାସ୍ପଦ ବିଷୟ ନୁହଁ ଗୋଟେ? ଆଜ୍ଞା ସାରିଦିଏ। ସୋ ପ୍ରଥମ ବିଷୟ ହଉଛି ଏଇଠି ଗୋଟିଏ ସାନ ଝିଅଟିର ଜୀବନକୁ ନେଇକି ଏକ ପ୍ରକାର ରାଜନୀତି ଖେଳାଯାଉଛି। ଏଇଟା ଭାରତୀୟ ଜନତା ପାର୍ଟି ପାଖରୁ ଶିଖିବା ଦରକାର। ସେ ବେଚାରା ଝିଅଟି କେତେ କଷ୍ଟରେ ଅଛି, କେତେ ଯନ୍ତ୍ରଣାରେ ଅଛି, କେତେ ଅସୁବିଧାରେ ଅଛି, ତା ପରିବାର କେତେ ଅସୁବିଧାରେ ଅଛନ୍ତି, କିନ୍ତୁ ତା ଛଡା ଏ ପ୍ରକାର ବ୍ୟବସ୍ଥା ଉପରେ ଶସ୍ତା ରାଜନୀତି କେମିତି ଖେଳାଯାଉଛି ଦେଖିପାରୁଛନ୍ତି ଆପଣମାନେ? କେମିତି ଭାରତୀୟ ଜନତା ପାର୍ଟି ଏଇଟାକୁ ବି ଗୋଟେ ଏମିତିକା ମୁଦ୍ଦା ବନଉଛି, ଗୋଟେ ମୋହରା ବନଉଛି ତାର ରାଜନୈତିକ ଅଭିସନ୍ଧି ଗୁଡ଼ିକ ସାରିବା ପାଇଁ। ଏଇଠାରେ ସମବେଦନା ନାହିଁ, ଏଥିରେ କୌଣସି ପ୍ରକାର ସିମ୍ପାଥି ନାହିଁ, ଏଥିରେ କୌଣସି ପ୍ରକାର ଗୁଡୱିଲ୍ ନାହିଁ। ଏଟା ଗୋଟାଏ ଜିନିଷ, କେମିତି ରାଜନୈତିକ ରୋଟି ସେକା ଯାଇପାରିବ। ଯଦି ହେଇପାରିବ, ଭାରତୀୟ ଜନତା ପାର୍ଟି ସେଟାକୁ ସତକୁ ମିଛ ଆଉ ମିଛକୁ ସତ କହିକି ମଧ୍ୟ କହିବ।
ଗୋଟେ କ୍ୱିକ୍ ରିଆକ୍ସନ, ମୁଁ ବିଭୁ ବାବୁଙ୍କ ପାଖକୁ ଆସିବି।
ଦେଖନ୍ତୁ, ମୁଁ କହି ରଖିବାକୁ ଚାହେଁ, କେବଳ ଏଇ କଥା ଏଠି ତାଙ୍କ ମାଙ୍କ ଷ୍ଟେଟମେଣ୍ଟ କଥାକୁ ବହୁତ ଗୁରୁତ୍ୱ ଭାବେ ନଉଛି, କିନ୍ତୁ ଅପରପକ୍ଷେ ଗଞ୍ଜାମରେ ଲକ୍ଷ୍ମୀଦତ୍ତ ପ୍ରଧାନଙ୍କର ଯୋଉଭଳି ମାଙ୍କର ଷ୍ଟେଟମେଣ୍ଟଟାକୁ କାହିଁକି ନଉନାହାନ୍ତି, ସାଂଘାତିକର ମାନେ ବୟାନର ଷ୍ଟେଟମେଣ୍ଟଟାକୁ କାହିଁକି କାମରେ ଲଗାଉନାହାନ୍ତି?
ହଁ।
ଆପଣଙ୍କର ଏଇ ଦୋହରି ନୀତି ପାଇଁ ଓଡ଼ିଶାବାସୀ ଆପଣଙ୍କୁ ପାନେ ଦେବା ପାଇଁ ପ୍ରସ୍ତୁତ ହେଇକି ଆସିଲେଣି। ଆପଣଙ୍କ ପ୍ରତି ବିଶ୍ୱାସ ନାହିଁ, ଆପଣଙ୍କ ପ୍ରଶାସନ ପ୍ରତି ବିଶ୍ୱାସ ନାହିଁ, ଆପଣଙ୍କ ନେତାଗିରି ପ୍ରତି ବିଶ୍ୱାସ ନାହିଁ। ଷ୍ଟେଟମେଣ୍ଟ କାହାର ଦଉଛନ୍ତି ମନ୍ତ୍ରୀମାନେ?
ହୁଁ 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 ହୁଁ
କିଏ ଦଉଛି ସେ ଷ୍ଟେଟମେଣ୍ଟ? ନବୀନ ବାବୁ ଖୋଲିକି ଆସି କହିବା ଦରକାର। ମନ୍ତ୍ରୀ, ବିଧାୟକ ଏବଂ ଅନ୍ୟାନ୍ୟଙ୍କ ମାଧ୍ୟମରେ ଷ୍ଟେଟମେଣ୍ଟ ଦେବା ଦରକାର ନାହିଁ। ସମ୍ବେଦନଶୀଳ ବିଷୟ, home department law and order situation ସାଂଘାତିକ ଅବସ୍ଥାରେ ଅଛି ଓଡ଼ିଶାରେ।
doctor Sasmit Patra, ଆପଣ ମୁଁ ଅନ୍ୟମାନଙ୍କ ପାଖକୁ ବି ଯିବି। ଆଜ୍ଞା ଆଜ୍ଞା ଆଜ୍ଞା, ଆପଣଙ୍କର କ୍ୱିକ୍ ରିଆକ୍ସନ।
ମୁଁ ଖାଲି ପଦେ କହିପାରିବି, ଗୋଟାଏ ମିନିଟ୍ ନେଇପାରିବି?
ହଁ, ପଦେ ଆଜ୍ଞା, Please please.
ଏଇଠି ଯୋଉ ଗଞ୍ଜାମ ଆଡ଼କୁ ଗଲେ ମୁଁ ଖାଲି ପଦେଟେ କହିଦିଏ।
ହୁଁ ହୁଁ ହୁଁ
ଶ୍ରୀ ଗୋଲକ ମହାପାତ୍ର, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ସ୍ପଷ୍ଟ ଭାବରେ ସ୍ୱୀକାର କରୁଛନ୍ତି କି ଯୋଉ ହତ୍ୟାରେ ଷଡ଼ଯନ୍ତ୍ରରେ ସିଏ ଥିଲେ କିଏ ନା ଭାରତୀୟ ଜନତା ପାର୍ଟିର ତାଙ୍କର ସାଧାରଣ ସଚିବ କିଏ ନା କୃଷ୍ଣଚନ୍ଦ୍ର ନାୟକ।
ହୁଁ ହୁଁ ହୁଁ
ତାଙ୍କ ସହିତ ହତ୍ୟା ପରେ ବି ଫୋନରେ ଆଜ୍ଞା ଯୋଗାଯୋଗ ଚାଲିଥିଲା।
ହୁଁ ହୁଁ
ଏଇଟା ଯେତେବେଳେ ପଦାକୁ ବାହାରିବାକୁ ଆସିଲା 15 ଦିନ ଆଗରୁ ଆଜ୍ଞା ଗଞ୍ଜାମ ଏସବୁ ଗାଳି ଦେବା ଆରମ୍ଭ କଲେ। ଏଇଟା ତ ଲୋକଙ୍କ ସାମ୍ନାରେ ଆଜ୍ଞା ଆସିଗଲାଣି।
ଆଜ୍ଞା, ଚାପ ଚାପ ସବୁଆଡେ,
ହତ୍ୟାକାରୀଙ୍କୁ ସାହାଯ୍ୟ କରୁଛି ଭାରତୀୟ ଜନତା ପାର୍ଟି।
ଏସପି କୁ ବ୍ୟବହାର କରୁଛନ୍ତି,
ଚାପ ସବୁଆଡେ, ଚାପ ସବୁଆଡେ
ଭାରତୀୟ ଜନତା
ଏସପି କୁ
ଆଜ୍ଞା।
ପାର୍ଟି
ବିଭୁ ବାବୁ, ବିଭୁ ବାବୁ,
ଆପଣ ବ୍ୟବହାର କରୁଛନ୍ତି, ପ୍ରଶାସନକୁ ବ୍ୟବହାର କରୁଛନ୍ତି।
ଏଇ ପ୍ରକାର ଭାବରେ କେମିତିକା
ମୋ ପାଖରେ 2 ମିନିଟ,
ଆପଣ ସରକାରରେ ରହିବା ନୈତିକ ଅଧିକାର ନାହିଁ।
ହତ୍ୟାକାରୀଙ୍କୁ ଏ ପ୍ରକାର କରୁଛନ୍ତି, ହତ୍ୟାକାରୀଙ୍କୁ ସାହାଯ୍ୟ କରୁଛନ୍ତି, କ୍ରିମିନାଲ୍ସକୁ ସାହାଯ୍ୟ କରୁଛି
ଏସପି ତଥ୍ୟ କୋର୍ଟରେ ଦେବା କଥା, ଏସପି
2 ମିନିଟ ଆଜ୍ଞା।
ଭାରତୀୟ ଜନତା party.
ବିଜେଡି ଅଫିସକୁ ଦଉଛି।
ଆଜ୍ଞା, ଠିକ ଠିକ ଠିକ,
You mean criminal, criminals, you are supporting criminals.
SP କାହାର ଆଜି ଜିଲ୍ଲା ସଭାପତି ପାଲଟିଛି? SP ଆଜି କାହାର ଜିଲ୍ଲା ସଭାପତି ପାଲଟିଛି?
Criminal ମାନଙ୍କୁ ସାହାଯ୍ୟ କରୁଛି ଭାରତୀୟ
ଟିକେ ପ୍ଲିଜ। ବିଭୁ
ବିଜୁ ଜନତା ଦଳର।
ଜନତା ପାର୍ଟି,
ବିଭୁ ବାବୁ, ବିଭୁ ବାବୁ, ବିଭୁ ବାବୁ,
ଆପଣ ସରକାର, ଆପଣ ଆଜି ଅଡୁଆରେ ପରିସ୍ଥିତିରେ ପଡିଛନ୍ତି, ଏସପି କି ବ୍ୟବହାର କରୁଛନ୍ତି, ଆପଣ ଲୋକଙ୍କର ମା ମାନଙ୍କୁ ହ୍ୟୁମିଲେଟ୍ କରୁଛନ୍ତି।
କ୍ରିମିନାଲ ମାନଙ୍କୁ ସାହାଯ୍ୟ କରୁଛି। ଛି, ଏ ପ୍ରକାର ଅବସ୍ଥାରେ ଆଜି ଅଛି। ଆପଣଙ୍କ ମୁଖପାତ୍ର କ୍ରିମିନାଲକୁ ସାହାଯ୍ୟ କରୁଛନ୍ତି, କ୍ରିମିନାଲକୁ, କ୍ରିମିନାଲ।
ଜମା ନୁହେଁ।
ଛି, ଲଜ୍ଜା ଲାଗିବା କଥା ଭାରତୀୟ ଜନତା ପାର୍ଟିକୁ।
ଟିକେ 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 ଟିକେ
ଆପଣ
You are supporting
ଟିକେ
ଦେଖନ୍ତୁ, ଲଙ୍କାରେ ରାମ ନାମ ଶୁଣିବା ଦରକାର ନାହିଁ, ଆପଣଙ୍କ ମୁହଁରୁ ବେଦ ବାକ୍ୟ ଶୁଣିବା ଉଚିତ ନୁହେଁ।
criminals, criminal ମାନଙ୍କୁ ସପୋର୍ଟ କରୁଛନ୍ତି। କାହିଁକି କ୍ରିମିନାଲକୁ ସପୋର୍ଟ କରୁଛ? ଏ ପ୍ରକାର
ଆଜ୍ଞା ଆଜ୍ଞା ଆଜ୍ଞା,
ଦେଖନ୍ତୁ,
ହତ୍ୟା କରୁଛି ଭାରତୀୟ ଜନତା ପାର୍ଟି, ଲଜ୍ଜା ଲାଗିବା
ଏ ଯୋଉ ନାଇଁ
ଆପଣ କୁହନ୍ତୁ
କଥା।
ନାଇଁ ନାଇଁ ନାଇଁ, କୁନ୍ଦୁଲି ଗଣଦୁଷ୍କର୍ମ ମାମଲାରେ
ଆଜି କଂଗ୍ରେସ କହିଥିଲା ମୁଁ ସବୁ ଜିଲ୍ଲାରେ ଆନ୍ଦୋଳନ କରିବି ବୋଲି।
ରଞ୍ଜିତ, ଟିକେ ଗୋଟେ ମିନିଟ୍, ଖାଲି ଲାଷ୍ଟ 2 ମିନିଟ୍ସ ଅଛି।
ଟିକେ, ଯୋଉ କୁନ୍ଦୁଲି ଗଣଦୁଷ୍କର୍ମ ମାମଲାରେ ଯୋଉଭଳି ଭାବରେ ପ୍ରକୃତରେ ସିଏ ପୀଡ଼ିତା ପ୍ରକୃତରେ ବଞ୍ଚିଛି ନା ମରିଛି? ବଞ୍ଚିଛି, ତା ମା ତ ବଞ୍ଚିଛି।
ବଞ୍ଚିଛନ୍ତି।
ପ୍ରକୃତରେ ସିଏ ଯୋଉ ବୟାନ ଦଉଛନ୍ତି, ସେଇ ବୟାନ ଆଧାରରେ ସରକାର କାହିଁକି ଆକ୍ସନକୁ ଯାଉନି? ଆମେ ଦେଖିଛେ ଗୁମଡୁମା ଗୁଳିକାଣ୍ଡ ଦେଖିଲେ, ସେଥିରେ ଏଠି ଗଞ୍ଜାମର ଲକ୍ଷ୍ମୀଦତ୍ତ ପ୍ରଧାନର ହତ୍ୟା ମାମଲାରେ ଯାହା ଯାହା ଯେତେ ସିରିୟସଲି ପୋଲିସ କାମ କରୁଛି, ପ୍ରକୃତରେ ଏ ମାମଲାରେ କାହିଁକି କରୁନି?
କ୍ୱିକ୍ ବହୁତ ସଂକ୍ଷେପରେ ଟିକେ ପ୍ଲିଜ। ପ୍ରଧାନଙ୍କର ହାତ।
ଅତୀତରେ ଇତିଶ୍ରୁତ ଆରମ୍ଭ କରି ବିଭିନ୍ନ ଘଟଣାରେ ଯେତେ ଘଟଣା ଘଟିଛି, ପ୍ରକୃତରେ ଓଡ଼ିଶାବାସୀ ପ୍ରକୃତରେ ନ୍ୟାୟ ପାଇଛନ୍ତି କି?
ଠିକ ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁ ଯଦି ନ୍ୟାୟ ପାଉନାହାନ୍ତି, ତାହେଲେ କୁନ୍ଦୁଲି
ଶ୍ରୀରାମ ଦାସ।
ଏ ଘଟଣାରେ ଏ ଘଟଣା ଏକ ସମ୍ବେଦନଶୀଳ
ଗଣଦୁଷ୍କର୍ମକୁ ଚପେଇ ଦେବାର ଯୋଉ ବାଟ, ଇଏ ସରକାର କରିବା
ଆଜ୍ଞା,
ଘଟଣା।
ଉଚିତ ନୁହେଁ।
ନିଶ୍ଚିତ ସମ୍ବେଦନଶୀଳ ଘଟଣା।
ଏ ଘଟଣା ଏକ ସମ୍ବେଦନଶୀଳ ଘଟଣା। ଆ ଦେହରେ ଗୋଟେ ଝିଅ, ତାର ପରିବାରର ଇଜ୍ଜତ ସମ୍ପୃକ୍ତ ଅଛି। ଏ କଥା ୟାକୁ ମାନେ ବିରୋଧ କରାଯିବା ଦରକାର। ସବୁ ଦଳ କରୁଛନ୍ତି, ଠିକ ଅଛି, କିନ୍ତୁ ଆଇନ ତା ବାଟରେ ଯାଏ ବୋଲି ମୁଖ୍ୟମନ୍ତ୍ରୀ କହୁଛନ୍ତି।
ବ୍ୟାଟେରୀ ଯାଉ। ବହୁତ ବଢିଆ ଆଜ୍ଞା।
ତାର ମାର ଷ୍ଟେଟମେଣ୍ଟ ଏବଂ ଏ ପାଖରେ ଲକ୍ଷ୍ମୀଦତ୍ତର ମାର ଷ୍ଟେଟମେଣ୍ଟ, ପ୍ରକୃତରେ ଯଦି ତାଙ୍କ ମା ମାନେ ଯେଉଁ ଷ୍ଟେଟମେଣ୍ଟ ନେଉଛନ୍ତି, ସେଠି ଆଇନ ନିଷ୍ପକ୍ଷ ଭାବରେ, ପୋଲିସ ବିଭାଗ ନିଷ୍ପକ୍ଷ ଭାବରେ ଯାଞ୍ଚ କରିବା ଦରକାର। ଯେଉଁମାନେ ଦୋଷୀ ସେମାନଙ୍କୁ ତୁରନ୍ତ they should brought to the justice.
ନିଶ୍ଚିତ ଭାବରେ ଚାପ ସବୁଆଡ଼େ ରହିଛି ଏବଂ ଦୋଷୀଙ୍କୁ ଦଣ୍ଡ ନିଶ୍ଚିତ ଭାବରେ ମିଳିବା ଦରକାର ଏବଂ ଚାଷୀଙ୍କୁ ସମବେଦନା ଦରକାର ଏବଂ ସମ୍ବେଦନଶୀଳ ଭାବରେ ଚାଷୀଙ୍କ କଥା କହିବି, ତାକୁ ମଧ୍ୟ ସମ୍ବେଦନଶୀଳ ଭାବରେ ସେ ତାକୁ ବ୍ୟବହାର କରିବା କଥା। ଆମେ ରାଜନୈତିକର ମୋହରା ନିଶ୍ଚିତ ଭାବରେ କରିବା କଥା ନୁହେଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଡକ୍ଟର ପାତ୍ର, ରଞ୍ଜିତ ଏବଂ ବିଭୁ ପ୍ରସାଦ ତରାଇ। ଆପଣ ସମସ୍ତଙ୍କୁ ଭ୍ୟୁଜ୍ ନେଟ୍କୁ ଏଇଠି ରଖିବାକୁ ପଡ଼ିବ। ନମସ୍କାର।